ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। I Hope ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲିଥିବ। OPSC ବାଲା ତମମାନଙ୍କ ପାଇଁ ଏକ୍ସକ୍ଲୁସିଭଲି ପେଡ୍ ବ୍ୟାଚେସ୍ କରିବା ନେଇ ଆସିଛି। ତାହେଲେ ଫାର୍ଷ୍ଟ ଦେଖିବା କି ମହାପାନ 2.0, ଯୋଉଟାକି ଆମର OPSC 2024ରୁ 2025 4999ରେ ଆସିଯାଇଛି। ତା ସହ ଆମର ସର୍ବସକ୍ଷମ OPSC OCS foundation batch 2024ରୁ 2026ର 4999ରେ, ଅନୁଭାଗ ବ୍ୟାଚ୍ ଯୋଉଟାକି ASO 21299ରେ, ମୁଖ୍ୟର OCS ମେନ୍ସର ବ୍ୟାଚ୍ ଯୋଉଟାକି ଓନ୍ଲି 2499ର, ଜାବାଜ 2.0 ଯୋଉଟାକି foundation batch police SI examination ପାଇଁ 999ର, ଆଉ ଆଧ୍ୟୟନ 2.0 ଯୋଉଟାକି ଫାଉଣ୍ଡେସନ ଫର CGL exam ଯୋଉଟାକି 999ରେ ଆସିଯାଇଛି। ତ ଯୋଉମାନଙ୍କର ବି ପ୍ରିପାରେସନ କରିବାର ଅଛି ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସକୁ ନେଇକି ଓଡ଼ିଶାର, ତମାନେ ନିହାତି ଭାବରେ ପେଡ୍ ବ୍ୟାଚେସକୁ ଏକ୍ସକ୍ଲୁସିଭଲି ତମାନେ କ'ଣ ନେଇପାରିବ ସବସ୍କ୍ରିପସନ। ଓକେ, ତମାନେ ୟାର ଡେସ୍କ୍ରିପସନ ବକ୍ସ ଆଉ ଏ ଡିଟେଲ୍ସ ତମାନେ କମେଣ୍ଟ ବକ୍ସରେ ବି ଡାଇରେକ୍ଟ ଲିଙ୍କ ଦ୍ୱାରା ବି ତମାନେ ଆଭେଲ କରିପାରିବ। ତାହେଲେ ଆଜି ଆମର ମ୍ୟାରାଥନ 2, ଯୋଉଟାକି ଆମର କ'ଣ 150ଟା କ୍ୱେଶ୍ଚନ ଆଜି ଆମେ କରିବା ଓନ୍ଲି ପେଡାଗୋଜି ରିଲେଟେଡ୍। ତା ସହ କିଛିଟା PYQ ଆଉ କନସେପ୍ଟ ଭଳିଆ ବି ଆମେ କିଛିଟା ଜାଣିବାକୁ ପାଇବା ନୂଆ। ଓକେ, ଷ୍ଟାର୍ଟ କରିବା ଆମେ ଫର୍ଷ୍ଟ କ୍ୱେଶ୍ଚନରୁ। Okay, first question. Ram is 14 year old who likes to play cricket during recess. Recess period ରେ ରାମ ଗୋଟେ 14 years old, recess period ରେ ସେ କଣ କରିଥାଏ ନା କ୍ରିକେଟ ଖେଳୁଥାଏ। ଓକେ, ଗୋଟେ ଦିନ କଣ ହେଲା ନା ଗୋଟେ friend teaches him a different set of rules about the game. ତାହେଲେ ଗେମ୍ ଉପରେ different set of rules ସେ ଶିଖେଇବାକୁ ଲାଗିଲା। ତାହେଲେ ସେଇ ଟାଇମରେ କଣ ହଉଛି ନା ରାମ କଣ କରୁଛି, କ୍ରିକେଟ ଖେଳିବାକୁ ଷ୍ଟାର୍ଟ କରିଥିଲା ନ୍ୟୁ ୱେରେ। ଯାହା ତା ସାଙ୍ଗ ଶିଖେଇଥିଲା ଗୋଟେ ନ୍ୟୁ ୱେରେ ସେ କ୍ରିକେଟକୁ ଖେଳିବାକୁ ଷ୍ଟାର୍ଟ କରିଦେଇଥିଲା। ଓକେ, ଦେନ୍ କଣ, Ram is in which stage of moral development? ଯେମିତିକି ଆମେ ସମସ୍ତେ ଜାଣିଛନ୍ତି ମୋରାଲ ଡେଭଲପମେଣ୍ଟ କିଏ କହିଥିଲେ? କୋଲବର୍ଗ କହିଥିଲେ। ଏଇଆ ତ କୋଲବର୍ଗ କହିଥିଲେ ମୋରାଲ ଡେଭଲପମେଣ୍ଟ ଥିଓରି ଉପରେ। ଓକେ, ତାହେଲେ ସେ କଣ ନା ଅପସନ ହେଲା ଫାର୍ଷ୍ଟ କଣ ଅଟୋନମସ୍ ମୋରାଲିଟି। ଅଟୋନମସ୍ ମାନେ କଣ, ଯୋଉ ଜିନିଷଟା ସେ ନିଜେ ଶିଖୁଛି। ଓକେ, ଦେନ୍ ହେଲା କଣ ହେଟ୍ରୋନୋମସ୍। ହେଟ୍ରୋନୋମସ୍ ମାନେ ବହୁତ ପିଲା ଆସିକି କଣ ତାକୁ ଶିଖେଇଛନ୍ତି। ଓକେ, ଦେନ୍ ବେସିକ ଆଉ ଏକ୍ସଟେଣ୍ଡେଡ ମୋରାଲିଟି। ଓକେ, ତାହେଲେ ଏଇ ଦିଟା ଭିତରୁ ତମମାନଙ୍କର ଡାଉଟ। ଅଟୋନମସ୍ ଦେଖ, ଅଟୋନମସ୍ ହେଲା କଣ, ଗୋଟେ ସାଙ୍ଗ ତାର ଶିଖେଇଲା ସତ, ବଟ୍ ସେ ନିଜେ ଶିଖିଲା, ନିଜେ ଆଡପ୍ଟ କରିକି ପୁଣି ସେ ଶିକ୍ଷାଟାକୁ କଣ ସେ କରିଛି। ତାହେଲେ ୟାକୁ ଆମେ କଣ କହିପାରିବା? ୟାକୁ ଆମେ କଣ କହିବା? ଅଟୋନମସ୍ ମୋରାଲିଟି ବୋଲି କହିବା। I Hope ତମମାନେ ସବୁ କଣ ଏଇ ଆନ୍ସରଟା ବୁଝି ଯାଇଥିବ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ଚଲୋ next question. Development involve thought, feelings ଆଉ ବିହେଭିୟର ଯୋଉଟା ରିଗାର୍ଡିଂ ଷ୍ଟାଣ୍ଡାର୍ଡସ ଅଫ ରାଇଟ୍ ଆଉ ରଙ୍ଗ। ଦେଖ, ଡେଭଲପମେଣ୍ଟ ଆମର ଥଟ୍ସ କୁ, ଫିଲିଙ୍ଗସ୍ କୁ ଆଉ ବିହେଭିୟର କୁ ଇନଭଲ୍ଭ କରୁଛି, କୋଉଟା କି ରାଇଟ୍ ଆଉ ରଙ୍ଗ ଜାଣିବା ପାଇଁ, କୋଉ ଜିନିଷଟା ଆମର ରାଇଟ୍ ଆଉ କୋଉ ଜିନିଷଟା ଆମେ ରଙ୍ଗ, ସେଇ ଜିନିଷଟା ଜାଣିବା ପାଇଁ ଆମର କଣ ଡେଭଲପମେଣ୍ଟ ଆମକୁ ହେଲ୍ପ କରିଥାଏ। ତାହେଲେ ୟାର ଆନ୍ସର କଣ ହବ? ମୋରାଲ। ମୋରାଲଟା ଆମକୁ ହେଲ୍ପ କରିଥାଏ ରଙ୍ଗ ଆଉ ରାଇଟ୍। ତମେ କେବଳ ଥଟ୍, ଫିଲିଙ୍ଗସ୍ ଆଉ ବିହେଭିୟରକୁ ନେଇକି କଗ୍ନିଟିଭ ବୋଲି ଭାବିଦବନି। ପୁରା କ୍ୱେଶ୍ଚନ ଦେଖ, ରିଗାର୍ଡିଂ ଓନ୍ଲି କାହା ବିଷୟରେ, ରାଇଟ୍ ଆଉ ରଙ୍ଗ ବିଷୟରେ ସେ ପଚାରିଛି, ସେଇଥିପାଇଁ ତା ଆନ୍ସର କଣ ହବ? ମୋରାଲ ହବ। ଏବେ ଜାଣିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ କୁ। ଚାଲ। Okay, what did Piaget suggest that we are before the age of? Piaget କଣ ସଜେଷ୍ଟ କରିଥିଲେ ଯେ ଆମେ କୋଉ ଏଜ ରୁ ଆମେ ଷ୍ଟାର୍ଟ କରିଥାଉ, ଯୋଉଟା କି ଆମେ କଣ କହୁଛୁ 0 to 5 years ର ଏଜ ରୁ ଆମେ ଷ୍ଟାର୍ଟ କରିଥାଉ। କାହାକୁ ଷ୍ଟାର୍ଟ କରିଥାଉ 0 to 5 years? ଏମୋରାଲ କୁ ଷ୍ଟାର୍ଟ କରିଥାଉ। ମାନେ ଏଠାରେ ଆମେ ଜାଣିପାରୁନା କୋଉଟା ରଙ୍ଗ ଆଉ କୋଉଟା ରାଇଟ୍ ବୋଲି। ତାହେଲେ ଏଇ ଯୋଉ ଏଜ କୁ, ଏମୋରାଲ ଏଜ କୁ ଆମେ କହିଥାଉ କଣ? ଏମୋନି ଏଜ ବୋଲି କହିଥାଉ, ଯୋଉଟା କି ବର୍ଥ ରୁ ନେଇକି କଣ ବର୍ଥ ଟୁ 5 ଇୟର୍ସ ର ହେଇଥାଏ। ଓକେ, ଏଇଠି ଗୋଟେ ଆମେ ନୂଆ ଜିନିଷ ଜାଣିବା। ନେକ୍ସଟ, ତାପରେ 5 to 8 years ରେ ସେ ରୁଲ୍ସ କୁ ଫଲୋ କରିବା ଷ୍ଟାର୍ଟ କରିଦେଇଥାଏ, ଯୋଉଟା କି ଆମେ କଣ କହୁ? ହେଟ୍ରୋନୋମି ଅଥରିଟି ବୋଲି କହିଥାଉ। ଓକେ, ଏଇଟା ଫାର୍ଷ୍ଟ। ସେକେଣ୍ଡ ହେଲା ହେଟେରୋନୋମି ଅଥରିଟି ବୋଲି କହିଥାଉ। ଅଥରିଟି ଏଇଟା ଆମର କଣ 5 to ଅଟୋନୋମି 5 to 8 years ପର୍ଯ୍ୟନ୍ତ ଚାଲିଥାଏ, ଯୋଉଟା କି କଣ ସେ ରୁଲ୍ସକୁ ଫଲୋ କରିଥାଏ। ଦେଖ ଏଇଠି do not don't know right or wrong, okay? ଏଠି କଣ ଫଲୋ ରୁଲ୍ସ ହେଲା। ସେଇଠି କଣ କରିଥାଏ ନା ଫଲୋ ରୁଲ୍ସ ହେଲା। ଏଇଠି ସେ ରୁଲ୍ସକୁ ଫଲୋ କରିଥାଏ। ଓକେ, ଥର୍ଡରେ କଣ ହଉଛି ଦେଖ, କେମିତି ମନେ ରଖିବ? ହେଟେରୋନୋମି। ହେଟେରୋନୋମି ଏଠି ଯେମିତି ଅଥରିଟି ଥିଲା, ଏଠି ଆଉ ଅଥରିଟି ରହିବନି ହେଲା। ଏଠି ହେଲା ରେସିପ୍ରୋକେଟିଂ, ମାନେ ଏଥିରେ କଣ ହଉଛି ଯୋଉଟା କି 8 to 13 year ପର୍ଯ୍ୟନ୍ତ ରହୁଛି। ଏଇଟା ହେଲା କଣ ରେସିପ୍ରୋକେଟିଭ, ବୁଝିପାରିଲ? ଏଇଟା ହେଲା କଣ ରେସିପ୍ରୋକେଟିଭ। ଏଇଥିରେ କଣ ହେଇଥାଏ? ଏଇଥିରେ ଆମେ ଛୁଆମାନେ କଣ କରିଥାନ୍ତି? ହେଲ୍ପ କରିଥାନ୍ତି। ଓକେ, ଏଇଠି ହେଲା କଣ ଆଡୋଲୋସେନ୍ସ। ଲାଷ୍ଟ ଷ୍ଟେଜଟା ତାଙ୍କର କଣ? ଅଟୋନୋମି ଆଡୋଲୋସେନ୍ସ, ଯୋଉଟା କି ସେମାନେ ନିଜର ଓନ୍ ରୁଲ କାଢିଥାନ୍ତି 13 ରୁ 18 ଇୟର୍ସ ପର୍ଯ୍ୟନ୍ତ। ଅଥରିଟି adolescence 13 to 18 year ପର୍ଯ୍ୟନ୍ତ ଓନ୍ ରୁଲ୍ସ, ସେମାନେ ନିଜର ରୁଲ୍ସ କାଢିବାକୁ ଚେଷ୍ଟା କରିଥାନ୍ତି। ବୁଝିପାରିଲ? ତାହେଲେ ଫାର୍ଷ୍ଟ ହେଲା କଣ ଏନୋମି। ଏନୋମି କଣ 0 to 5 years ପର୍ଯ୍ୟନ୍ତ, ଯୋଉଟାରେ କି ସେମାନେ ରାଇଟ୍ ରଙ୍ଗ କଣ ଜାଣିନଥାନ୍ତି। ହେଟେରୋନୋମି ଅଥରିଟି, ଯୋଉଟା କି 5 to 8 years ପର୍ଯ୍ୟନ୍ତ, ଯୋଉଟା କି ସେମାନେ ରୁଲ୍ସକୁ ଫଲୋ କରିବା ଷ୍ଟାର୍ଟ କରିଥାନ୍ତି। ଦେନ୍ ହେଟେରୋନୋମି ରେସିପ୍ରୋକେଟିଭ, ଯୋଉଟାରେ କଣ ହେଇଥାଏ ନା 8 to 13 year ପର୍ଯ୍ୟନ୍ତ, ଯୋଉଠି କି ହେଲ୍ପ କରିଥାନ୍ତି ପିଲାମାନେ ପରସ୍ପରକୁ। ଦେନ୍ ହେଲା ଅଟୋନୋମି ଆଡୋଲୋସେନ୍ସ, ଯୋଉଟାରେ କଣ ହେଇଥାଏ ନା 13 to 18 years, ଯୋଉଟା କି ଓନ୍ ରୁଲ ସେମାନେ ବନେଇବା ଷ୍ଟାର୍ଟ କରିଦେଇଥାନ୍ତି। ଏଇଟା ହେଲା କଣ ଅଟୋନୋମି ନା ଅଥରିଟି ନୁହେଁ, ଅଟୋନୋମି। ଓକେ, ଅଟୋନୋମି, ଓକେ, ରେସିପ୍ରୋକେଟେଡ। ଏଇଠି କଣ କୋଅପରେସନ କରିଥାନ୍ତି, ହେଲ୍ପିଂ ହ୍ୟାଣ୍ଡ ପାଇଁ ସେମାନେ ଆଗେଇଥାନ୍ତି। ବୁଝିପାରିଲ ତ? ଯିବା ନେକ୍ସଟ କ୍ୱେଶ୍ଚନ କୁ। ଏଇଠି ଗୋଟେ ନୂଆ କନସେପ୍ଟ ତମେ ଜାଣିଲ। ଓକେ, ଚલો। ଏଇଟା କେବଳ କିଛି ନାହିଁ, ଏନୋମି, ଦେନ୍ ହେଲା ହେଟ୍ରୋନୋମି। ହେଟ୍ରୋନୋମିରେ ପୁଣି କଣ ହଉଛି? ଗୋଟେ ଅଥରିଟି, ଗୋଟେ ହେଲା ରେସିପ୍ରୋକେଟିଭ। ତାପରେ ଲାଷ୍ଟ ହେଲା କଣ ଅଟୋନୋମି, ଯୋଉଟା କି ହେଲା କଣ ଆଡୋଲୋସେନ୍ସ। ବୁଝିପାରିଲ? ଚलो ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଦେଖ, what characterizes the James Lange's view of emotion? James Lange କୋଉ view of emotion କୁ କହିଥିଲେ? କୋଉ view of emotion କୁ କହିଥିଲେ? ସେ କହିଥିଲେ our physiological responses cause emotion. Emotion ଟା ଆମର କଣ physical responses କୁ ନେଇକି ହେଇଥାଏ। ଯେକୌଣସି ବି ଆମର physical responses ଆମେ ଶୋ କରିଥାଉ, ତାକୁ ନେଇକି ଆମେ କଣ ଇମୋସନ ଶୋ କରିଥାଉ। ହେଲା, ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ କୁ। ଚଲୋ। Which of the following emotion negatively impact? କୋଉଟା ୟା ଭିତରୁ ନେଗେଟିଭ ମାନେ ଇମୋସନ? ଦେଖ, ପ୍ରାଇଡ। ପ୍ରାଇଡ ମାନେ କଣ? ଗର୍ବ କରିବା। ଏଇଟା ତ ଗୋଟେ ପଜିଟିଭ ଇମୋସନ, ବଟ ଏଇଠି ଆମକୁ କଣ ସେ ନେଗେଟିଭ ପଚାରୁଛି। ଓକେ, ଦେନ୍ ହେଲା କଣ ହୋପଲେସନେସ। ହୋପଲେସନେସ ମାନେ କଣ? ଯୋଉଟା କି ତା ପାଖରେ କୌଣସି କନଫିଡେନ୍ସ ନାହିଁ, ତା ପାଖରେ କିଛି ହୋପ ନାହିଁ, ସେ କିଛି ଭଲ କରିପାରିବ। ଦେନ୍ ଏଇଟା ହେଲା କଣ ଗୋଟେ ନେଗେଟିଭ ଇମୋସନ ନାହିଁ? ଏଇଟା ଦେଖ, ଜୟ ପଜିଟିଭ ଇମୋସନ, ଗୋଟେ କ୍ୟୁରିଓସିଟି ଫିଲ୍ କରିବା ଗୋଟେ ପଜିଟିଭ ଇମୋସନ, ଇଏ ବି ଗୋଟେ କଣ ପଜିଟିଭ ଇମୋସନ। ଜାଣିପାରିଲ ତ? ବହୁତ ଇଜି କ୍ୱେଶ୍ଚନ ଥିଲା। ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ। Factors influencing the emotional development. କୋଉ ଫ୍ୟାକ୍ଟରଟା ଆମର ଇମୋସନାଲ ଡେଭଲପମେଣ୍ଟ କୁ ଇନଫ୍ଲୁଏନ୍ସ କରେ? ଦେଖ, ଫିଜିକାଲ ହେଲ୍ଥ। ଫିଜିକାଲ ହେଲ୍ଥ ତ ନିହାତି ଆମର ଇମୋସନାଲ କୁ ଡେଭଲପ କରିବ। ଦେନ୍ ହେଲା ମେଣ୍ଟାଲ ହେଲ୍ଥ। ଓକେ, ଫ୍ୟାଟିଗି ମାନେ କଣ? ୱିକନେସ୍। ଯଦି ୱିକନେସ୍ ଥିବ ତାହେଲେ ତମର କଣ ଇମୋସନାଲ ଡେଭଲପମେଣ୍ଟ ଭଲ କିଣି ହବ କି? ହବନି। ତାହେଲେ କରେକ୍ଟ ଆନ୍ସର କଣ ହବ? ଅଲ୍ ଅଫ the ଏବଭ। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖ, ଇମୋସନାଲ ସେଲ୍ଫ ରେଗୁଲେସନ ରିକ୍ୱାୟାର କଣ ରିକ୍ୱାୟାର କରୁଛି? ଇମୋସନାଲ ସେଲ୍ଫ ରେଗୁଲେସନ, ଆମେ ସେଲ୍ଫ ରେଗୁଲେସନ କରିବାକୁ ହେଲେ ଇମୋସନାଲ କେମିତି ଆମର ଇମୋସନ୍ସ ଗୁଡା ରହିବା ଦରକାର? ଭଲେଣ୍ଟାରଲି ମାନେ ନିଜେ ସେଲ୍ଫ, ଯୋଉଟା କି self, okay, then effortful management of emotion. ଯଦି ଆମେ ଇମୋସନକୁ ଭଲରେ ମ୍ୟାନେଜ କରିବା ଜାଣିଥିବା, ତାମାନେ ଆମେ କଣ ସେଲ୍ଫ ରେଗୁଲେସନ କରିବା ଶିଖିଛୁ। ବୁଝିପାରିଲ? ଇମୋସନାଲି ତମେ କଣ ଷ୍ଟ୍ରଙ୍ଗ ବୋଲି ଜାଣିବାକୁ ମିଳିବ। ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ, ନେକ୍ସଟ କ୍ୱେଶ୍ଚନ କଣ ଦେଖ, ବେସିକ ଇମୋସନ୍ସ। ବେସିକ ଇମୋସନ୍ସ ୟା ଭିତରୁ କୋଉଟା ଦେଖ, କୋଉଟା ହେଲା ଆମର ୟା ଭିତରୁ ବେସିକ ଇମୋସନ କଣ?
ଯୋଉଟା କି ୟୁନିଭର୍ସାଲ ଇନ୍ ହ୍ୟୁମାନ। ଏମିତି କୌଣସି ହ୍ୟୁମାନ ବିଙ୍ଗ ନାହିଁ ଯାହାର କଣ ଇମୋସନ୍ସ ନଥିବ। ତାହେଲେ ଏଇଟା କଣ ଗୋଟେ ୟୁନିଭର୍ସାଲ ଫ୍ୟାକ୍ଟର ବୋଲି ଜଣାଯାଇଥାଏ। ଯିବା ନେକ୍ସଟ କ୍ୱେଶ୍ଚନ, ଚାଲ। ଓକେ, ଦେଖ କେତେଟା କାଇଣ୍ଡସ୍ ଅଫ ଇମୋସନ ଅଛି। There are two kind of emotion, ଗୋଟେ ପ୍ରାଇମେରୀ ଆଉ ଗୋଟେ ପ୍ରାଇମରୀ ଇମୋସନ। କାହାକୁ ଆମେ କହିଥାଉ? ଯୋଉଟା କି କଣ ଆମେ ଏକ୍ସପିରିଏନ୍ସ କରିଥାଉ କଣ ୟୁନିଭର୍ସାଲି, ଏଇଟା ସମସ୍ତେ ଏକ୍ସପିରିଏନ୍ସ କରିଥାନ୍ତି, ଏଇଟା ସବୁ ହ୍ୟୁମାନ ବିଙ୍ଗଙ୍କ ଭିତରେ ଥାଏ। ଫର ଏକ୍ସାମ୍ପଲ କଣ ହ୍ୟାପିନେସ୍ ହେଲା, ସ୍ୟାଡନେସ୍ ହେଲା, ଫିୟର, ଡିସଗଷ୍ଟ, ଆଙ୍ଗର, ସରପ୍ରାଇଜ, ଏତିକି ହେଲା କଣ ଆମର ପ୍ରାଇମେରୀ ଇମୋସନ ବୋଲି କହିଥାଉ। ସେକେଣ୍ଡାରୀ ଇମୋସନ ତାହେଲେ କଣ? ଯୋଉଟା କି ପ୍ରାଇମେରୀ ଇମୋସନ ରୁ ହେଇକି ଆସିଥାଏ। ତାହେଲେ କଣ stem form of the variations of a primary emotion. ତାହେଲେ କଣ sometimes we have secondary emotions in response to our କଣ primary emotion. For example ଦେଖ କଣ, I am frustrated that I am so sad. ଦେଖ sad ଟା ହେଲା କଣ ଗୋଟେ primary emotion ନା ନାହିଁ? କିନ୍ତୁ ଯୋଉ frustration, ଏଇ ଯୋଉ frustration ହେଲା କଣ secondary emotion। ମାନେ primary emotion ମାନେ sadness ତାକୁ feel ହଉଛି ବୋଲି ସେ frustrated ହେଇଗଲା। ତାହେଲେ sad କଣ ଗୋଟେ primary emotion ରୁ ହିଁ ଆମର କଣ secondary emotion ଟା raise କରିଥାଏ। ଦେଖ example କଣ frustration ହେଲା, pride ହେଲା, envy ହେଲା, ଆଉ କଣ jealous, ଏତିକି ହେଲା ଆମର କଣ secondary emotion। ବୁଝିପାରିଲ? ଯିବା next question କୁ, ଚલો। ଦେଖ, which of the following statements is supported by research on emotional development? କୋଉଟା ଆମେ research ରୁ ଜାଣିବାକୁ ପାଇଥାଉ ଯେ emotional development କୁ ଇଏ support କରୁଥାଏ ବୋଲି? କୋଉଟାକୁ ଆମେ ଜାଣିଥାଉ support କରୁଥାଏ? Infants ହେଲେ, children ହେଲେ, infants ମାନେ ଜାଣିଛ ପୁରା new born ଯୋଉଟା, okay। କଣ children ହେଲେ, adults ହେଲେ, ଯିଏକି use କରେ diverse responses to express a particular emotion। ଗୋଟେ particular emotion କୁ express କରିବାକୁ ହେଲେ ଏମାନେ କଣ different types of emotions responses ସେମାନେ show କରିଥାନ୍ତି। ତାହେଲେ ଏଇଟା କଣ correct answer ହବ ନା ନାଇଁ? ଯିବା next question, ଚଲୋ। Adolescence is characterized by, adolescence ଟା ଆମେ କୋଉଥିରେ characterize କରିଥାଉ? ଦେଖ adolescence ଟା କଣ ଗୋଟେ emotional, କୋଉ ଭଳିଆ adolescence ହବ? Emotional, ଗୋଟେ emotional intensity ଯୋଉଟା କି କଣ increase ହେଇଥାଏ। ଆମେ ଯେମିତି କି ସବୁବେଳେ ଜାଣିଛୁ କଣ adolescence ହେଲା ଗୋଟେ କଣ stress and strain ର period, ଏଇଆ ତ stress strain ର period। ଏଠି କଣ ବହୁତ ସାରା physical changes ହୁଏ, then କଣ ହୁଏ emotional changes ହୁଏ, ଏସବୁ ଜିନିଷ ହୁଏ ନା ନାଇଁ? ତାହେଲେ ବହୁତ ପ୍ରକାରର ଆମର କଣ changes ଘଟିଥାଏ, ସେଇଥିପାଇଁ ଆମେ କଣ increase ହେଇଥାଏ ଆମର କଣ emotional intensity। ବୁଝିପାରିଲ? ଯିବା next question. Okay, emotional development can be negatively impacted by, କାହା ଦ୍ୱାରା ଆମ emotional କଣ development ଆମର impact କରିପାରେ? First of all ହେଲା poverty, ନିହାତି ଗରିବୀ। ଯଦି ଗରିବୀ ଥିବ, ଯଦି ଗୋଟେ ଲୋକଟା କଣ ଖାଇବାକୁ ପାଉନଥିବ, ତା ଭିତରେ କଣ emotional development ହେଇପାରିବ କି? ହେଇପାରିବନି। ସେଥିପାଇଁ ତ ଆମର mid day meal scheme ଘରେ ଆରମ୍ଭ ହେଲା ନା, ଗଭର୍ଣ୍ଣମେଣ୍ଟ କାହିଁକି କଲା? Because ଯଦି ଛୁଆ ଖାଇକି ହିଁ ନ ଆସିଲେ ସେ ଛୁଆ ପାଠ କେମିତି ପଢିବ? ତା ପାଠ ମନ ରହିବନି। ବୁଝିପାରିଲ? ଦେନ୍ ହେଲା କଣ exposure to violence। ଯୋଉ ଛୁଆ ବହୁତ violence କୁ exposure ଥିବ, ମାନେ ତା environment ରେ ସବୁବେଳେ କଣ ବହୁତ ପ୍ରକାରର କଣ ଗଣ୍ଡଗୋଳ ହରିଆ ହଉଥିବ, ତାହେଲେ କଣ ତାର emotional development ହେଇପାରିବ କି? ହେଇପାରିବନି। ଓକେ, ଦେନ୍ କଣ ଦେଖ neglect or abuse। ତାକୁ ପ୍ୟାରେଣ୍ଟସ ମାନେ କଣ ନେଗ୍ଲେକ୍ଟ କରୁଥିବେ, ସେ ଯାହା ବି କରୁଥିବ ପ୍ୟାରେଣ୍ଟସ ମାନଙ୍କର ଏତେ କେୟାର ନଥିବ, ଏତେ ଗାଇଡେନ୍ସ ନଥିବ, ତ ଯୋଉ କାରଣ କି କଣ ସେ କୋଉଠି ନା କୋଉଠି ତାର ଇମୋସନାଲ ଡେଭଲପମେଣ୍ଟ ଟା ହେଇପାରିବନି। ତାହେଲେ କରେକ୍ଟ ଆନ୍ସର କଣ ହବ? ଅଲ୍ ଅଫ the above. ବୁଝିପାରିଲ? ଚଲୋ କଣ ଦେଖ, which of the following factors can influence a child emotional development? କୋଉ ଫ୍ୟାକ୍ଟରଟା ଆମର ଇନଫ୍ଲୁଏନ୍ସ କରିଥାଏ ଚାଇଲ୍ଡ ର ଇମୋସନାଲ ଡେଭଲପମେଣ୍ଟ? ଦେଖ କୋଉଟା? ଫ୍ୟାମିଲି ଏନଭାୟରନମେଣ୍ଟ, ନିହାତି ଏଇଟା ଗୋଟେ କଣ ପ୍ରାଇମେରୀ ସୋର୍ସ। ଫ୍ୟାମିଲି ହିଁ ତାର ଗୋଟେ କଣ ପ୍ରାଇମେରୀ ସୋର୍ସ। ଫ୍ୟାମିଲି, ସିବଲିଙ୍ଗସ୍, ଏସବୁ ପ୍ୟାରେଣ୍ଟସ, ଏସବୁ ହେଲା ତାର କଣ ପ୍ରାଇମେରୀ ସୋର୍ସ। ତାହେଲେ ଏଇଟାରେ କଣ ଇମୋସନାଲ ଡେଭଲପମେଣ୍ଟ ହବ। ଓକେ, ଦେନ୍ ହେଲା ସ୍କୁଲ ଏନଭାୟରନମେଣ୍ଟ, ଇଏ ହେଲା କଣ, ଏଗୁଡା ହେଲା କଣ ସେକେଣ୍ଡାରୀ ସୋର୍ସ, ସେକେଣ୍ଡାରୀ ସୋର୍ସ। ତାହେଲେ ତାପରେ କଣ ପିୟର ରିଲେସନ। ଏଇ ତିନିଟା ଯାକ ଯଦି ଗୋଟେ ପିଲା ଭିତରେ କଣ ହେଲ୍ପ କରିବ ତାକୁ ଇମୋସନାଲି ଡେଭଲପ କରିବା ଲାଗି, ତାହେଲେ ଏଇଟା ବି all of the above. Okay, then ଦେଖ କଣ consciousness emotions such as guilt, shame ଆଉ pride, ଏଇ ସବୁ ଯାକ କୋଉ ଟାଇମରେ ଆମର ବିଗିନ ହେଇଥାଏ ଡେଭଲପ ହବା ଲାଗି? କୁହ କୋଉ ଟାଇମରେ ବିଗିନ ହେଇଯାଇଥାଏ? ଏଇଟା ତ ବହୁତ ଇଜି। କୋଉ ଟାଇମରେ? ପ୍ରି ସ୍କୁଲ ଇୟର୍ସରେ ତାର ଡେଭଲପ ହବା ଆରମ୍ଭ ହେଇଯାଇଥାଏ।
କାହିଁକି? Because ଯେତେବେଳେ ଗୋଟେ ପିଲାଟେ କଣ ସ୍କୁଲ ଯିବା ଆରମ୍ଭ ହୋଇଥାଏ, ସେ ତା ଭିତରେ କଣ ବହୁତ ସାରା କଣ ସୋସିଆଲି ଚେଞ୍ଜେସ୍ ଆସିଥାଏ, ତା ଭିତରେ ବହୁତ ସାରା ସୋସିଆଲ ଡେଭଲପମେଣ୍ଟ ହେଇଥାଏ ନା ନାଇଁ? ପିଲାଟା ହଠାତ୍ ଘରେ ଥିବ, ହଠାତ୍ ତାର କଣ ସ୍କୁଲ ଯିବା ଆରମ୍ଭ କରିବ, ତ ତା ଭିତରେ ବହୁତ ସାରା କଣ ସୋସିଆଲ ଚେଞ୍ଜେସ୍ ହେଇଯାଇଥାଏ। ତ ସୋସିଆଲ ଚେଞ୍ଜେସ୍ ହେଇଥାଏ ବୋଲି ସେ ବହୁତ ସେଲ୍ଫ କନସିୟସ୍ ଥାଏ। ମୁଁ ଯୋଉଟା କହୁଛି ସେଟା ଠିକ କହୁଛି ନା ନାଇଁ, ସେ କିଛି ବି ମାନେ ୟାଡୁ ସିଆଡୁ ଗପି ଦିଏନି ହେଲା। ତ ତା ଭିତରେ କଣ ଗୋଟେ ଗିଲ୍ଟ, ସେମ୍, ପ୍ରାଇଡ ଏଇସବୁ ଜିନିଷ ତାର ଡେଭଲପ ହେଇଯାଇଥାଏ। ବୁଝିପାରିଲ? ଚଲୋ next question. Who developed the concept of emotional intelligence? କିଏ ଡେଭଲପ କରିଛନ୍ତି ଇମୋସନାଲ ଇଣ୍ଟେଲିଜେନ୍ସ କୁ? ଡାନିଏଲ ଗୋଲମ୍ୟାନ କରିଛନ୍ତି ଇମୋସନାଲ ଇଣ୍ଟେଲିଜେନ୍ସ କୁ। ତାହେଲେ ମତେ କମେଣ୍ଟ ସେକ୍ସନରେ ଜଣେଇବ, ଏଇଟା task for you in comment section ନା। Who coined emotional development? ଇଏ ଫେମସ କରିଛନ୍ତି ନା, ଇଏ only famous coined emotional intelligence ହେଲା। କିଏ କଏନ କରିଥିଲେ ଇମୋସନାଲ ଇଣ୍ଟେଲିଜେନ୍ସ? ଏଇଟା କମେଣ୍ଟ ସେକ୍ସନରେ ତମର ଟାସ୍କ ରହିଲା ହେଲା, ଏଇଟା 1 ନମ୍ବର ଟାସ୍କ। ଚଲୋ ଯିବା next. The terrible twos of the period is known as, କୋଉଟାକୁ ଆମେ terrible twos ବୋଲି କହିଥାଉ କୁହ? ଏଇ ଯୋଉ terrible twos କଣ, ତା ମାନେ କଣ? Terrible twos ର ମାନେ କଣ? ମୁଡ ସ୍ୱିଙ୍ଗସ୍ ହବା। ଦେଖିଛ ନା ନାଇଁ? ପିଲା କେତେବେଳେ କହୁଥିବ ମୋର ଖେଳିବାକୁ ଇଚ୍ଛା, ପିଲାକୁ କେତେବେଳେ କ୍ରିକେଟର ଇଚ୍ଛା ହଉଥିବ, କେତେବେଳେ ତାର ଇଚ୍ଛା ହଉଥିବ ସାଇଣ୍ଟିଷ୍ଟ ହେଇଯିବା ଲାଗି। ତ ତା ଭିତରେ କଣ ମାନେ ଗୋଟେ ମୁଡ ସୁଇଙ୍ଗସ୍ ହେଇଥାଏ। ଏଇଟା କେତେବେଳେ ହେଇଥାଏ? ଯେତେବେଳେ ତା ଭିତରେ କଣ ଇନକ୍ରିଜ ହେଇଥାଏ କଣ ଇମୋସନାଲ ଆଉଟବର୍ଷ୍ଟ। ତା ଭିତରେ ଗୋଟେ କଣ ଯେତେବେଳେ ଯାହା ଦେଖିଦେଲେ ସେ ସେଇଟାକୁ ନେଇକି କଣ ଇନଫ୍ଲୁଏନ୍ସ ହେଇଯାଏ। ତାହେଲେ କଣ ତାର ଯେତେବେଳେ ଇନକ୍ରିଜ ହେଇଯାଇଥାଏ ଇମୋସନାଲ ଆଉଟବର୍ଷ୍ଟ, ସେତେବେଳେ ହିଁ ସେଇ ଜିନିଷଟାକୁ କଣ ଟେରିବୁଲ ଟୁସ୍ ତାର ହେଇଥାଏ। ବୁଝିପାରିଲ? ଚଲୋ। Emotional development is most rapid during, କେତେବେଳେ ହେଇଥାଏ ଇମୋସନାଲ ଡେଭଲପମେଣ୍ଟ ସବୁଠୁ ଅଧିକ? କେତେବେଳେ ହେଇଥାଏ? ଯେତେବେଳେ ତାର ଅଧିକ କଣ ଫିଜିକାଲ ଡେଭଲପମେଣ୍ଟ ହଉଥାଏ। ଆରେ ଯେତେବେଳେ ଇମୋସନାଲ ଡେଭଲପମେଣ୍ଟ ତାର ରାପିଡ ହଉଛି ମାନେ କଣ ଯେତେବେଳେ ତାର ଫିଜିକାଲ ଡେଭଲପମେଣ୍ଟ ବି ସେତିକି ରାପିଡ ହଉଥିବ। କେତେବେଳେ ତାର ଫିଜିକାଲ ଡେଭଲପମେଣ୍ଟ ରାପିଡ ହେଇଥାଏ? ଇନଫାନ୍ସି ଟାଇମରେ ତାର ଫିଜିକାଲ ଡେଭଲପମେଣ୍ଟ ଯୋଉ କଣ ରାପିଡ ହେଇଥାଏ। ଯେମିତି ଫର ଏକ୍ସାମ୍ପଲ ମୁଁ କଣ କହିବି ନା, ଗୋଟେ ଛୁଆଟେ ତାର ମା କଣ କରିଛନ୍ତି, ଗୋଟେ ଜୋତା କିଣିକି ଆଣିଛନ୍ତି, 2 ଦିନ ଯାଇନି ସେ ଜୋତା ତାର କଣ ଛୋଟ ହେଇଯାଏ। ତ ଏଇଟା କଣ ଗୋଟେ କାହାର ଡେଭଲପମେଣ୍ଟ? Physical development. ତ ଯେତେ ତମେ ଡ୍ରେସ ଆଣିଲେ କଣ ହବ, ତାର କଣ ଛୋଟ ହେଇଯିବ, because ତାର ସେତିକି ବେଳେ ସ୍ପିଡ ଗ୍ରୋଥ ହେଇଥାଏ ଡେଭଲପମେଣ୍ଟ। ଓକେ ଚଲୋ। Adolescents often experience mood swings due to, କୋଉଥିପାଇଁ ସେ ଏକ୍ସପିରିଏନ୍ସ କରିଥାଏ mood swings? Changes in social relationship, ହଁ ନିହାତି। ହରମୋନାଲ ଚେଞ୍ଜେସ୍ ତ ସବୁଠୁ ଅଧିକ ତାର ହେଇଥାଏ, ସେଥିପାଇଁ ସେ ନିଜକୁ ବି କଣ ଆକ୍ସେପ୍ଟ କରିପାରେନି, ତା ଭିତରେ କଣ ଆକ୍ସେପ୍ଟାନ୍ସ ର ପ୍ରୋବ୍ଲେମ ଆସିଯାଇଥାଏ। ଓକେ, ଦେନ୍ କଣ ଇନକ୍ରିଜ ଏକାଡେମିକ ଡିମାଣ୍ଡ। ହଁ, ସେତେବେଳେ ପ୍ୟାରେଣ୍ଟସ ମାନଙ୍କ ଭିତରେ ଗୋଟେ ଆସି ଯାଇଥାଏ କି ଆରେ ମୋ ଛୁଆ ସବୁଠୁ ଫାଷ୍ଟ ହବ, ମୋ ଛୁଆ କ୍ୟାରିୟରରେ ଏକ୍ସେଲ କରିବ, ମୋ ଛୁଆ ସାଇଣ୍ଟିଷ୍ଟ ହବ, ଡକ୍ଟର ହବ, ଇଞ୍ଜିନିୟର ହବ। ତ ସେମାନଙ୍କ ଉପରେ ଗୋଟେ କଣ ଏକାଡେମିକାଲି ବି ବହୁତ ପ୍ରେସର ଥାଏ ହେଲା। ଡିମାଣ୍ଡ ମାନେ ସେଇ ପ୍ରେସର ହେଲା। ତାହେଲେ ଆନ୍ସର କଣ ହବ? ଅଲ୍ ଅଫ the. ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ କୁ। ଓକେ ଦେଖ, emotional development is closely linked with, emotional development ଟା closely linked କାହା ସହିତ? ସବୁ ଯାକ ଫିଜିକାଲ ଡେଭଲପମେଣ୍ଟ ବି ହବ, କଗ୍ନିଟିଭ ବି ହବ ଆଉ ସୋସିଆଲ ବି ହବ। ତିନିଟା ଯାକକୁ ନେଇକି ହବ କଣ ଇମୋସନାଲ ଡେଭଲପମେଣ୍ଟ। ଯିବା next question. Okay, during the school age years, children typically develop, କୋଉ ଭଳିଆ ସେମାନେ ସ୍କୁଲ ଏଜ ଟାଇମ ରେ ଡେଭଲପ କରିଥାନ୍ତି? ଓକେ, ଷ୍ଟ୍ରଙ୍ଗର ଇମୋସନାଲ ରିଆକ୍ସନ୍ସ ଚଳିବ, ଆମେ ସବୁଠୁ ବେଷ୍ଟ ଅପସନ କୁ ଦେଖିବା। Greater understanding of others emotion, ଗୋଟେ ସ୍କୁଲ ଏଜ ର ପିଲା, ଓକେ ଏଇଟା ବି ହେଇପାରିବ। Decreased ability to regulate emotion, no, ଏଠି ତ ଇନକ୍ରିଜ ହେଇଥାଏ, ସେଥିପାଇଁ ତାଙ୍କ ଭିତରେ କଣ ଇମୋସନାଲ ଆଉଟବ୍ରଷ୍ଟ ହେଇଥାଏ, ଆମେ ଅଲରେଡି ଦେଖି ସାରିଲେଣି। ଇନକ୍ରିଜ କଣ ଡିଫିକଲ୍ଟି ଅଣ୍ଡରଷ୍ଟାଣ୍ଡିଂ କମ୍ପ୍ଲେକ୍ସ ଇମୋସନ, ହଁ କିନ୍ତୁ ଏଇ ଜିନିଷଟା ବେଶୀ ତାଙ୍କ ଭିତରେ କେତେବେଳେ ହେଇଥାଏ? ଆଡୋଲୋସେନ୍ସ ଏଜ ରେ ହେଇଥାଏ, ଏଇଆ ତ। ଓକେ ତାହେଲେ କଣ ଦେଖ, ଏଇ ଦିଟା ଭିତରୁ କୋଉଟା ଗୋଟେ ଷ୍ଟ୍ରଙ୍ଗେଷ୍ଟ ଅପସନ, ଆମେ ସେଇଟାକୁ ହିଁ ଚୁଜ କରିବା। ଷ୍ଟ୍ରଙ୍ଗର ଇମୋସନାଲ ରିଆକ୍ସନ ନା greater understanding of others emotion? ଦେଖ ତାଙ୍କ ଭିତରେ greater understanding of others emotion ଆସିଥାଏ, କାହିଁକି ସେଇ ଟାଇମରେ ହିଁ ସେମାନେ କଣ କୋଅପରେସନ, ଗ୍ରୁପିଜିମ ଷ୍ଟାର୍ଟ କରିଦେଇଥାନ୍ତି। ପୁଅ ପୁଅଙ୍କ ସହିତ ମିଶିକି ଖେଳିବେ, ଝିଅ ଝିଅଙ୍କ ସହିତ ମିଶିକି ଖେଳିବେ, କେହି ପରସ୍ପର ସହିତ କଣ ମିଶିକି ଖେଳିବାକୁ ପସନ୍ଦ କରନ୍ତିନି। ଏଇଆ ଚଲ। ଦେନ୍ ଦେଖ କଣ, the ability to control and manage one's own emotions is, କୋଉ ଭଳିଆ ଇମୋସନ୍ସ ତମେ କଣ୍ଟ୍ରୋଲ କର କୁହ? କୋଉ ଭଳିଆ ଇମୋସନ୍ସ କୁ ଆମେ କଣ କଣ୍ଟ୍ରୋଲ କରୁ? ଯେତେବେଳେ ଆମେ ଇମୋସନାଲ କଣ୍ଟାଜିଅନ ହଉ, ଦେଖ କଣ୍ଟାଜିୟସ ଡିଜିଜ ଯୋଉଟା ହେଇଥାଏ, ମାନେ କଣ ଆମେ ଅନ୍ୟଙ୍କୁ ଟଚ୍ କରିଦେଲେ କି ଅନ୍ୟଙ୍କ ପ୍ରେଜେନ୍ସରେ ଆମକୁ କଣ ସେଇ ଡିଜିଜଟା ହେଇଯାଇଥାଏ। ଏଇଠି କଣ ତାହେଲେ ଏକ୍ସାମ୍ପଲ ହେଇପାରିବ ଇମୋସନାଲ କଣ୍ଟାଜିୟନ୍ସରେ? ତମେ ଦେଖୁଛ ଗୋଟେ ପିଲା କଣ ସ୍ମାଇଲ କରୁଛି। ଯେତେବେଳେ ଦେଖୁଛ ଗୋଟେ ପିଲା ତମର ସ୍ମାଇଲ କରୁଛି, ତମେ କଣ ତା ସ୍ମାଇଲକୁ ଦେଖିକି ତମେ କଣ କରୁଛ? ହ୍ୟାପି ଫିଲ୍ କରୁଛ ଯେ ଯାଉ ସେ ପିଲା କଣ ଖୁସି ଅଛି। ଯେତେବେଳେ ଗୋଟେ ପିଲାଟା କାନ୍ଦୁଛି, ତମେ କଣ ସ୍ୟାଡ ଫିଲ୍ କରୁଛ? ତ ସେଇଟା ହେଲା ଇମୋସନାଲ କଣ୍ଟାଜିୟସ। ଯେତେବେଳେ ଫିଲ୍ମ ମାନେ ଯେତେବେଳେ ଦେଖିବାକୁ ଯାଉ, ଯୋଉମାନେ ବହୁତ ଅତିରିକ୍ତ କଣ ଇମୋସନାଲି ତାଙ୍କର କଣ୍ଟ୍ରୋଲ ନଥାଏ, ସେମାନେ କଣ କରନ୍ତି? ଫିଲ୍ମ ଦେଖିକି କଣ ଗୋଟେ କାନ୍ଦ ସିନ୍କୁ ଦେଖିବି କାନ୍ଦିଦେବେ, ଏଇଆ କରନ୍ତି ନା ନାଇଁ? ତାହେଲେ ସେଇଟା ହେଲା କଣ ଇମୋସନାଲ କଣ୍ଟାଜିୟସ। ଓକେ, ଦେନ୍ ଦେଖ କଣ, emotional development involves the child experience and କାହାକୁ ଡେଭଲପ କରିଥାଏ କୁହ? ଚାଇଲ୍ଡ ର କଣ ଏକ୍ସପିରିଏନ୍ସ କୁ, ଏକ୍ସପ୍ରେସନ କୁ, ଆଉ ତା ସହ ମ୍ୟାନେଜମେଣ୍ଟ କରିଥାଏ ଇମୋସନ୍ସ ର, ନା ରିଆକ୍ସନ କରିଥାଏ, ନା ଅଣ୍ଡରଷ୍ଟାଣ୍ଡ କରିଥାଏ ଇମୋସନ କୁ, ନା ଅଲ୍ ଅଫ the above? ଦେଖ, ସେ ତ ମ୍ୟାନେଜ ବି କରିବ, ରିଆକ୍ସନ ବି ଶୋ କରିବ ତାର ଇମୋସନ କୁ ନେଇକି, ଆଉ ଅଣ୍ଡରଷ୍ଟାଣ୍ଡ ବି କରିବ। ତାହେଲେ all of the above is the correct answer. ବୁଝିପାରିଲ? ଚલો। The ability to understand another person's emotion, ତାକୁ କଣ କହିବା? ଯେ କି ଅନ୍ୟମାନଙ୍କର ଇମୋସନ କୁ କଣ ବୁଝିପାରୁଛି। କୁହ, ଅନ୍ୟମାନଙ୍କ ଇମୋସନ୍ସ କୁ କିଏ ବୁଝିପାରୁଛି? କୋଉ ଭଳିଆ ତାର ପର୍ସନାଲିଟି ହେଇଥିବ? ସେ ନିହାତି କଣ ଗୋଟେ ଏମ୍ପାଥେଟିକ ପର୍ସନ ହେଇଥିବ। ତାହେଲେ ଏମ୍ପାଥି ଆଉ ସିମ୍ପାଥି ଭିତରେ ଡିଫରେନ୍ସ କଣ? ସିମ୍ପାଥିରେ କଣ ହୁଏ? ସିଏ ନିଜକୁ ତା ଜାଗାକୁ ଆଣିକି ଭାବେନି, ସିଏ କଣ ଗୋଟେ କେବଳ ସାନ୍ତ୍ୱନା ଦିଏ କି ହଁ ଠିକ ଅଛି, ଏଇଟା ହେଇଛି, ଭଲ ହେଇଯିବ, ଏତିକି କେବଳ କୁହେ। କିନ୍ତୁ ଯିଏ ଏମ୍ପାଥି ଶୋ କରେ, ସିଏ କଣ କରିଥାଏ? ତାର ଅନ୍ୟମାନଙ୍କର ଇମୋସନକୁ ସେ ବୁଝେ ଆଉ ସେଇଟାକୁ କଣ ବୁଝିକି ତାର ଏବିଲିଟି ଥାଏ ସେତିକି ସେ କଣ ଭଲ କରିପାରିବ ସେ ଅଦର ପର୍ସନର। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ। ଚଲ। Which of the given combinations in terms of instinct emotion is correct? Instant emotion, ଯୋଉ emotion ଟା କଣ ହଠାତ୍ ବାହାରିକି ଆସିଥାଏ, instant emotion, ତାହେଲେ କୋଉ ଭଳିଆ ହେଇଥିବ ଭାବିଲ? ସେଟା କୋଉ ଭଳିଆ ହେଇଥିବ? କ୍ୟୁରିଓସିଟି ଆଉ କଣ ୱଣ୍ଡର। ତା ଭିତରେ କଣ ସେତିକି କ୍ୟୁରିଓସିଟି ଥିବ ବୋଲି ତାର କଣ ଇନଷ୍ଟାଣ୍ଟଲି ଗୋଟେ ଇମୋସନ ଟେ ବାହାରିକି ଆସିଥାଏ, ଏଇଆ ତ? ଓକେ, ଏଇ ଯୋଉ କ୍ୱେଶ୍ଚନ ଟା 20 ନମ୍ବର, ହଁ, ଓକେ, ଏଇଟା ଯୋଉଟା smile, happy, emotional contagion. Emotional contagion ଉପରେ କିଏ କହିଥିଲେ? ହାର୍ଟଫେଲ୍ଡ କହିଥିଲେ। ହଁ, ତା ବିଷୟରେ ହାର୍ଟଫିଲ୍ଡ ନାମକ ଗୋଟେ ବ୍ୟକ୍ତି କହିଥିଲେ। ବୁଝିପାରିଲ? ଚલો। ଓକେ, ଦେଖ କେତେ ପ୍ରକାରର ଇନଷ୍ଟିଙ୍କ୍ଟ ହେଇପାରିବ ଆକର୍ଡିଂ ଟୁ କଣ ମ୍ୟାକଡଉଗଲ। ତାହେଲେ କଣ କଣ ଇନଷ୍ଟିଙ୍କ୍ଟ ଦେଖ। କମବ୍ୟାକ୍, ଯାହାର କମବ୍ୟାକ୍ ଥିବ ତାର କଣ ଏଙ୍ଗର ହବ, ଯାହାର ରିପଲସନ ଥିବ ତାର କଣ ଡିସଗଷ୍ଟ ଆଉ ହେଟ୍ ଆସିବ, ଯାହାର କ୍ୟୁରିଓସିଟି ଥିବ ତାର କଣ ୱଣ୍ଡର, ଏଇ କ୍ୱେଶ୍ଚନଟା ଆସିଛି ଦେଖ। ଦେନ୍ ଯାହାର ସବମିଶନ ଥିବ ତାର କଣ ନେଗେଟିଭ ସେଲ୍ଫ ଫିଲିଂ ଥିବ, ଯାହାର ଫୁଡ ସିକିଂ ଥିବ ତାର ଆପିଟାଇଟ ଭଲ ଥିବ, ଯାହାର କଣ ସେକ୍ସ ଥିବ ତାର କଣ ଲଷ୍ଟ ଥିବ, ଯାହାର ପ୍ୟାରେଣ୍ଟାଲ କେୟାର ଥିବ ତାର କଣ ଟେଣ୍ଡର ଇମୋସନ ଆଉ ଲଭ ଥିବ, ଯାହାର ଗ୍ରେଗାରିୟସନେସ୍ ଥିବ ତାର କଣ ଲୋନଲିନେସ୍ ଥିବ, ଯେ ଏସ୍କେପ କରୁଥିବ ତାର କଣ ନିହାତି ଫିୟର ଥିବ, ଯେ ଆପିଲ କରୁଥିବ ତାର କଣ ଡିଷ୍ଟ୍ରେସ ଥିବ, ଯେ ସେଲ୍ଫ ଆସର୍ସନ କରୁଥିବ ତାର କଣ ପଜିଟିଭ ସେଲ୍ଫ ଫିଲିଂ ଥିବ, ଯେ କନଷ୍ଟ୍ରକ୍ଟିଭିଷ୍ଟନେସ୍ କରିଥିବ ତାର କଣ ଫିଲିଂ ଅଫ କଣ କ୍ରିଏଟିଭନେସ୍ ଥିବ, ଯାହାର ଆକ୍ୟୁଜିଟିଭନେସ୍ ଥିବ ତାର ଫିଲିଂ ଅଫ କଣ ଓନରସିପ ଥିବ, ଆଉ ଯିଏ ଲାଫ୍ଟର କରୁଥିବ ତାର କଣ ଆମ୍ୟୁଜମେଣ୍ଟ ଥିବ।
ବୁଝିପାରିଲ? ଏଇଟା କେବଳ ତମେ ଥରେ ଦିଥର ଦେଖିଦିଅ ତ ମନେ ରହିଯିବ, କିଛି ନାହିଁ ଏଠାରେ, ବହୁତ ଇଜି ଜିନିଷ ଅଛି, ହେଲା। ତମେ ପୁରା ମନେ ରଖିବା କିଛି ଦରକାର ନାହିଁ, ବଟ୍ ଇନଷ୍ଟିଙ୍କ୍ଟ ଆଉ ଆସୋସିଏଟ ଇମୋସନ ଗୁଡାକ ଆସୋସିଏଟ କରିବ ଯଦି, ଲିଙ୍କ କରିବ ଯଦି, ନିହାତି ମନେ ରହିଯିବ। ଯିବା ନେକ୍ସଟ କ୍ୱେଶ୍ଚନ, ଚାଲ। Anyone can become angry, that is easy, but to be angry with the right degree at the right time for the right purpose and the right way is not easy. ଏଇଟା କାହା ସହିତ ରିଲେଟେଡ? ତା ମାନେ ସେ କହୁଛି ଯେ ରାଗି ତ ସମସ୍ତେ ପାରିବେ, କିନ୍ତୁ ରାଗିବା ଠିକ ଜାଗାରେ ରାଗିବା, ଠିକ ଟାଇମରେ ରାଗିବା, ଆଉ କଣ ଠିକ ପର୍ପୋଜ ପାଇଁ ରାଗିବା, ଇନ ଏ ରାଇଟ we, ଗୋଟେ ଭଲ ୱେରେ ରାଗିବା, ଏଇଟା ଇଜି ନୁହଁ। ତାହେଲେ ଏଇଟା କାହା ସହିତ ରିଲେଟେଡ? ରାଗିବା ଜିନିଷ କହିଛି ଏଠି, ତାହେଲେ କାହା ସହିତ ରିଲେଟେଡ? ଇମୋସନାଲ ଡେଭଲପମେଣ୍ଟ ସହିତ ରିଲେଟେଡ, because emotion ନା, angry is a emotion. Fear ହେଲା, ହ୍ୟାପିନେସ୍ ହେଲା, ସ୍ୟାଡ ହେଲା, ଏ ସବୁ କଣ ଗୋଟେ ଇମୋସନ ନା? ତାହେଲେ ଏଇଟା ବି ଗୋଟେ କଣ emotion. Okay, next question. Which of the following is best suited for emotional development of children? କୋଉଟାକୁ ଆମେ ଇମୋସନାଲ ଡେଭଲପମେଣ୍ଟ ବୋଲି କହିବା? ଦେଖିଲ, କଣ କଲେ ଆମର ଇମୋସନାଲ ଡେଭଲପମେଣ୍ଟ ଟା ହେଇପାରିବ ପିଲାମାନଙ୍କ ଭିତରେ? କଣ କଲେ? ଅଥରିଟେରିଆନ ଯଦି କରିବା, ଅଥରିଟେରିଆନ ର ଇମୋସନାଲ ଡେଭଲପମେଣ୍ଟ କଣ ହବ? ଏଇଟା ତ ଟିଚର ସେଣ୍ଟର୍ଡ। ଏଇଟା କଣ ଟିଚର ସେଣ୍ଟର୍ଡ ନା, ତାହେଲେ ଏଇଟା ତ ହବନି। କଣ୍ଟ୍ରୋଲ କ୍ଲାସରୁମ ସେମ୍ ଦେଖ, ଟିଚର ସେଣ୍ଟର୍ଡ, ଏଟାରେ କଣ ତାଙ୍କର ଇମୋସନାଲ ଡେଭଲପମେଣ୍ଟ ହବ? No involvement of the teachers as with the task of the parents. ଦେଖ, ଇନଭଲଭମେଣ୍ଟ ଅଫ the teachers ନ କରିକି ସେଇଠି ଯଦି ଷ୍ଟୁଡେଣ୍ଟ କରିଦେଇଥାନ୍ତେ ଇନଭଲଭମେଣ୍ଟ ର, ତାହେଲେ ଏ ଆନ୍ସରଟା ଠିକ ହେଇଯିବ। କିନ୍ତୁ ଏଠି ପ୍ୟାରେଣ୍ଟସଙ୍କ ବିଷୟରେ କହିଛି ନା, ତାହେଲେ ଏଇଟା ତ କେବେ ବି ହବନି। ତାହେଲେ ଲାଷ୍ଟରେ କଣ ହବ? ଡେମୋକ୍ରାଟିକ କ୍ଲାସରୁମ ଏନଭାୟରନମେଣ୍ଟ, ଯୋଉଠି କି କଣ ପିଲାଟା କଣ କରୁଛି? ଆକ୍ଟିଭ ଲର୍ଣ୍ଣିଂ କରୁଛି। କଣ ଆକ୍ଟିଭ ଲର୍ଣ୍ଣିଂ କରୁଛି ପିଲାଟା, କଣ ଲର୍ଣ୍ଣିଂ ବାଇ ଡୁଇଂ ରେ କଣ ଏକ୍ସପ୍ଲୋର କରୁଛି। ଲର୍ଣ୍ଣିଂ ବାଇ ଡୁଇଂ ମେଥଡ ରେ ପିଲାଟା କଣ ଏକ୍ସପ୍ଲୋରେସନ କରୁଛି। ବୁଝିପାରିଲ? ଚલો next question. The stress affects performance in examination. The fact reflects which of the following relationship? Examination ର stress ହଉଛି, ତାହେଲେ କୋଉ ଭଳିଆ ରିଲେସନସିପ କୁ ସେ ଫଲୋ କରୁଛି ଦେଖିଲ? ମାଇଣ୍ଡ ଆଉ ଫିୟର। ଦେଖ, ଏକ୍ସାମିନେସନ କୁ ନେଇକି ସେ କଣ ଡରୁଛି, ତାହେଲେ ଫିୟର ଆରାଇଜ ହଉଛି ନା ନାଇଁ? ଓକେ, ଆଉ କଣ କଗ୍ନିଟିଭ ହଉଛି, ମାନେ ମାଇଣ୍ଡ ହଉଛି ନା ନାଇଁ? ତାହେଲେ ଫିୟର ହେଲା ଗୋଟେ କଣ ଇମୋସନ, ଆଉ ମାଇଣ୍ଡ ହେଲା ଗୋଟେ କଣ କଗ୍ନିସନ। ଏଇଆ ତ? ତାହେଲେ ଦେଖ, ଏଇ ଦେଖ, କଗ୍ନିସନ ଇମୋସନ। ଜାଣିପାରିଲ ତ କେମିତି ଆନ୍ସର ବାହାରିଲା? ବାସ୍ ମୁଣ୍ଡ ଖଟେଇବାର ଅଛି, ଆଉ କିଛି ନା। ଚଲ, the name Goleman is known for. ଆମେ ଅଲରେଡି ଦେଖି ସାରିଲେଣି E.L. Goleman କାହାକୁ ନେଇକି? ଇମୋସନାଲ ଇଣ୍ଟେଲିଜେନ୍ସ କୁ ନେଇକି, ଏଇଆ ତ? ଓକେ, ଚલો। Which of the following is the characteristic feature of the emotional development during adolescence? Adolescence time ରେ କୋଉ ଭଳିଆ emotional development ହେଇଥାଏ ଦେଖ। Adolescence time ରେ କୋଉ ଭଳିଆ emotional development ହେଇଥାଏ? ତାଙ୍କ ଭିତରେ କଣ ଆସିଥାଏ? Complexity, conflict, instability, ଆଉ କଣ ଡାଉଟ କରନ୍ତି ସେମାନେ ନିଜ ନିଜକୁ। ଦେଖ କଣ କଣ ମୁଁ କହିଥିଲି, ଦେଖ କନଫ୍ଲିକ୍ଟ ଆସିଥାଏ, କମ୍ପ୍ଲେକ୍ସିଟି ଆସିଥାଏ, ଆଉ କଣ ଡାଉଟ କରିଥାନ୍ତି ନିଜ ନିଜକୁ, ତା ସହ ଆଉ କଣ କରିଥାନ୍ତି ଦେଖ, jealousy towards brothers and sisters in the family, no, ଏଇଟା ଗୋଟେ ଇମୋସନାଲ ଡେଭଲପମେଣ୍ଟ କେବେ ନୁହେଁ। କନଫ୍ଲିକ୍ଟ ଇନ ଦ ମୋଟିଭେସନ, ସବୁବେଳେ ସେମାନେ କଣ ମୋଟିଭେଟ ହେଇଯାଉଥିବେ, କିନ୍ତୁ ତାଙ୍କ ଭିତରେ କଣ କନଫ୍ଲିକ୍ଟ ଆରାଇଜ ହଉଥିବ। ତାହେଲେ କଣ ଆଡୋଲେସେନ୍ସ ସବୁବେଳେ କଣ ନିଜକୁ ଡାଉଟ କରୁଥାନ୍ତି, ତାଙ୍କ ଭିତରେ କଣ ଥାଏ? ଇନଷ୍ଟାବିଲିଟି ଆସି ଯାଇଥାଏ, ସେମାନେ ନିଜେ କଣ ଜାଣିପାରନ୍ତିନି କଣ ସେମାନେ କରିବାକୁ ଚାହୁଁଛନ୍ତି ବୋଲି। ଚଲ next question. Emotional intelligence is, emotional intelligence କାହାକୁ ଆମେ କହିବା? ଦେଖ, ଇମୋସନାଲ ଇଣ୍ଟେଲିଜେନ୍ସ ଆମେ କାହାକୁ କହିବା? Okay, being persistent and enthusiastic when others are lagging. ଯେତେବେଳେ ଅନ୍ୟମାନେ କଣ ପଛେଇ ଯାଉଥିବେ, ସେତେବେଳେ ତମେ କଣ ବହୁତ enthusiastic feel କରୁଥିବ, ତାହେଲେ ତମର ଏଇଟା ଇମୋସନାଲ ଇଣ୍ଟେଲିଜେନ୍ସ ଭଲ ଅଛି। Being able to read other people. ଆରେ other people କୁ ପଢିବା ପାଇଁ ଇମୋସନାଲ ଇଣ୍ଟେଲିଜେନ୍ସ ର ଆବଶ୍ୟକତା କଣ ଦରକାର କି? ଏଇଟା ତ ଏମ୍ପାଥି ନା। ଓକେ।
Then ଦେଖ, the ability to not get angry when provoked. No. ଏଠି ଇମୋସନାଲ ଇଣ୍ଟେଲିଜେନ୍ସ କେମିତି ଆସିଲା? ଆରେ ପିଲାଟା କଣ ତାକୁ ଜୋର ଜବରଦସ୍ତି କରାହଉଛି ଯେମିତି ସେ ରାଗୁ, ତା ଲିମିଟେସନ ରୁ ଆମକୁ ବାହାରକୁ ଯିବାକୁ ପଡୁଛି ତାକୁ ରଗେଇବା ପାଇଁ। ତାହେଲେ କଣ ଏଠି ଇମୋସନାଲ ଇଣ୍ଟେଲିଜେନ୍ସ ଅଛି କି? ନୋ। ତାହେଲେ କଣ ଦେଖ, the ability to monitor one's own and other feeling ହେଲା, ସେ ନିଜକୁ ଆଉ ଅନ୍ୟମାନଙ୍କ ଫିଲିଙ୍ଗସ୍ କୁ ମନିଟର କରିପାରୁଛି ଆଉ one's thinking ଆଉ ଆକ୍ସନ୍ସ କୁ ବି ମନିଟର କରିପାରୁଛି। ତାହେଲେ ତାକୁ ଆମେ କଣ କହିବା? ଇମୋସନାଲ ଇଣ୍ଟେଲିଜେନ୍ସ ବୋଲି କହିବା। ବୁଝିପାରିଲ? ଚଲୋ next question. Out of the following, which is the correct sequence given James Lange's theory of emotion? ଏଇ କ୍ୱେଶ୍ଚନ ଟା ଆମେ ଅଲରେଡି କଣ କ୍ଲାସ ରୁମ ରେ ବି ସଲ୍ଭ କରିସାରିଛନ୍ତି। ତାହେଲେ ୟା ଆନ୍ସର କଣ ହବ? ସିଚୁଏସନ, ଗୋଟେ ସିଚୁଏସନ ଆସିଲେ କଣ ହଉଛି? ବଡିଲି ଡିଷ୍ଟର୍ବାନ୍ସ ହଉଛି, ତା ସହ ତାର କଣ ହଉଛି? ମେଣ୍ଟାଲ ଷ୍ଟେଟ ର ବି ଡିଷ୍ଟର୍ବାନ୍ସ ହଉଛି। ଫର ଏକ୍ସାମ୍ପଲ ସିଚୁଏସନ ମୁଁ କହିବି ଏକ୍ସାମ ଆସିଲାଣି। ଯଦି ଏକ୍ସାମ ଆସିଲାଣି ତାହେଲେ ତମର ବଡିଲି ଡିଷ୍ଟର୍ବାନ୍ସ ହଉଛି ନା କଣ ହଉଛି? ଧର ତମମାନଙ୍କୁ କଣ ଜର ହେଇଯାଉଛି, ମାନେ ଫିଭର ହେଇଗଲା ଧର। ତାହେଲେ ଯଦି ଫିଭର ହେଇଯାଉଛି ତମର ଆଉ କଣ ମେଣ୍ଟାଲ ଷ୍ଟେଟ କାମ କରିବ କି? କାମ କରିବନି। ତାହେଲେ କୋଉଠି ନା କୋଉଠି କଣ ତମେ ଅନଷ୍ଟେବଲ ହେଇଯିବ, ହେଲା, ବ୍ରେନ ଟା ତମର କଣ ଅନଷ୍ଟେବଲ ହେଇଯିବ। ବୁଝିପାରିଲ? ଚલો ନେକ୍ସଟ କ୍ୱେଶ୍ଚନ ଦେଖ, James Lange's theory of emotion କଣ କହିଛି ଦେଖ। James Lange's theory of emotion maintain କରେ କଣ? ଫିଜିକାଲ ରେସ୍ପନ୍ସେସ୍ କୁ, ଯୋଉଟା କି ରେସ୍ପନ୍ସିବଲ ହବ ଇମୋସନ ସହିତ। If someone sneaks up on you and shouts, ହେଲା, ଯଦି କିଏ ତମ ଉପରେ କଣ ଆସିକି ଚିଲ୍ଲଉଛି, for instant your heart rate increases, ତମେ ସେଟା କଣ ହାର୍ଟ ରେଟ୍ ଇନକ୍ରିଜ କରିଦବ, ଯୋଉ କାରଣ କି ତମକୁ ଗୋଟେ କଣ ଫିୟର ଆସିଯିବ, ତମ ଭିତରେ କଣ ଡର ଆସିଯିବ। ଓକେ, ଯଦି ଡର ଆସିଛି, situation bodily disturbance mental state. ବୁଝିପାରିଲ? ମେଣ୍ଟାଲ, ହଁ, ଏଇଟା ମେଣ୍ଟାଲ ଷ୍ଟେଟ, ମେଣ୍ଟାଲ ଷ୍ଟେଟ ହେଲା। ଯିବା ନେକ୍ସଟ କ୍ୱେଶ୍ଚନ। ଚલો, emotional adjustment of the students is effective in, କେତେବେଳେ ଇମୋସନାଲ ଆଡଜଷ୍ଟମେଣ୍ଟ ହେଇଥାଏ ଗୋଟେ ଷ୍ଟୁଡେଣ୍ଟର କହିଲ? କୋଉ ମୋମେଣ୍ଟରେ ଗୋଟେ ଷ୍ଟୁଡେଣ୍ଟର ଇମୋସନାଲ ଆଡଜଷ୍ଟମେଣ୍ଟ ହେଇଥାଏ? ଯେତେବେଳେ ତାର ପର୍ସନାଲିଟିର ଫର୍ମେସନ ହେଇଥାଏ। ନିହାତି ଯଦି ପର୍ସନାଲିଟିର ତାର ଫର୍ମେସନ ହେଇଯାଇଛି, ସେଇ ଟାଇମରେ କଣ ହଉଛି? ତା ଭିତରେ କଣ ଆଡଜଷ୍ଟମେଣ୍ଟ କ୍ୱାଲିଟି ଗୁଡା କଣ ଇନକ୍ରିଜ ହେଇଯାଉଛି, ହେଇପାରିବ। ଦେନ୍ କଣ ଦେଖ, କ୍ଲାସ ଟିଚିଂ, ପିଲାଟା ଯେତେବେଳେ ଟିଚର ମାନେ କଣ ପଢଉଛନ୍ତି ସେତେବେଳେ ବି କଣ କ୍ଲାସ ରୁମରେ ବି କୋଉଠି ନା କୋଉଠି କଣ ସେ ଆଡଜଷ୍ଟମେଣ୍ଟ କରିବା ଶିଖୁଛି। ଦେନ୍ ହେଲା ଡିସିପ୍ଲିନ, ସ୍କୁଲରେ ଆମମାନଙ୍କୁ ଡିସିପ୍ଲିନ କରି ମେଣ୍ଟେନ କରିବାକୁ କୁହାଯାଇଥାଏ, କାହିଁକି? ତା ଭିତରେ ତମର କଣ ପର୍ସନାଲିଟିର ଡେଭଲପମେଣ୍ଟ ହେଇଥାଏ, ଆଉ ପର୍ସନାଲିଟିର ଡେଭଲପମେଣ୍ଟ ହବ ମାନେ କଣ ଇମୋସନାଲର ଆଡଜଷ୍ଟମେଣ୍ଟ ହେଇଯାଇଥାଏ। ତାହେଲେ ଆନ୍ସର ହବ କଣ? ଅଲ୍ ଅଫ this. ବୁଝିପାରିଲ? ଚଲୋ next question. Okay, which of the following statement about emotion and cognition is correct? କୋଉଟାକୁ ଆମେ କହିବା? ଦେଖ, ଇମୋସନ ଆଉ କଗ୍ନିସନ ଟା ଆମର ଠିକ ବୋଲି ସେ କହୁଛି। Okay, attention span remains unaltered by any kind of emotion. ସେ କହୁଛି ଯେ କୋଉ ବି ଇମୋସନ ଆସିଯାଉ ନା କାହିଁକି, ଆଟେନସନ ସ୍ପାନ ରେ ଆମର କୌଣସି ପ୍ରୋବ୍ଲେମ ଆସିବନି। ସେମିତି କେବେ ହୁଏ କି? ହୁଏ ନାହିଁ। ଆଟେନସନ ଟା ସେଇଥିପାଇଁ ତ କଣ କୁହାଯାଏ, ବହୁତ କମ ସମୟ ପାଇଁ ରହିଥାଏ ଗୋଟେ ପିଲାର ଆଟେନସନ, ସେଇଥିପାଇଁ ସେ କଣ ଫିକଲ ମାଇଣ୍ଡ ହେଇଯାଇଥାଏ, ସବୁଆଡେ କଣ ତାର ଧ୍ୟାନ ପଳେଇଥାଏ। ଦେନ୍ ଦେଖ, emotions and logical thinking are independent of each other. କଣ ଇମୋସନାଲ ସହିତ ଲଜିକାଲ ଥିଙ୍କିଂ ର କିଛି ରିଲେସନ ନାହିଁ କି? No, it is dependent on each other. Okay, then ଦେଖ, emotions facilitate the encoding and retrieval of memories. ତା ମାନେ କଣ? ଇମୋସନ ଯଦି ତମର ମାନେ କଣ ଥିବ, ସେ ତମକୁ ହେଲ୍ପ କରିବ କଣ କରିବା ଲାଗି? ରିକଲ୍ କରିବା ଲାଗି ସବୁ ଜିନିଷ ଗୁଡାକୁ, ସବୁ ସିଚୁଏସନ ଗୁଡାକୁ। ତାହେଲେ ଏଇଟା ହେଲା କଣ କରେକ୍ଟ ଆନ୍ସର। ବୁଝିପାରିଲ? ଯିବା କ୍ୱେଶ୍ଚନ। ଚલો। Okay, cognitive skills such as attention, memory ଆଉ problem solving etc. are କୋଉ ଭଳିଆ cognitive skill ଏଇଟାକୁ କହିବା କୁହ? ଏଇଟା କୋଉ ଭଳିଆ cognitive skill? Not influenced by emotional state of the individual. କଣ emotional state ଟା ତମକୁ ହେଲ୍ପ କରେନି attention, memory ଆଉ problem solving help କରେ ନା ନାହିଁ? ଓକେ, ତାପରେ negatively impacted by positive emotion. କଣ negative impact ପକେଇଥାଏ କି positive emotion ସହିତ? No. Then ଦେଖ, positively impacted by negative emotion, ଦିଟା ଯାକ ହିଁ ଭୁଲ ହେଲା। ପଜିଟିଭ ଇମ୍ପାକ୍ଟ ସବୁବେଳେ ପଜିଟିଭ ଇମୋସନ ହିଁ କରିପାରିବ, ନେଗେଟିଭ ଇମ୍ପାକ୍ଟ ସବୁବେଳେ କଣ ନେଗେଟିଭ ଇମୋସନ ହିଁ କରିପାରିବ। ତାହେଲେ କରେକ୍ଟ ଆନ୍ସର କଣ ହବ? Significantly influenced by emotional state of the individual. Individual ର emotional state କୁ ନେଇକି କଣ significantly ଆମର cognitive skills ରେ changes ଆସିଥାଏ। ବୁଝିପାରିଲ? ଚଲୋ, which of the Characteristics of adolescents with foreclosed identity is correct. କୋଉଟାକୁ ଆମେ କହୁଛୁ correct ଦେଖିଲ? Experimenting and actively searching of alternative in their struggle. Okay, ଚଳିବ। Which of the following characteristics is correct? Okay. Resolve the experience crisis and make definite personal and vocational commitments. No. ତମେ ସେଠି ତ ପିଲାଟା ନିଜେ କରୁଛି, ତମର କାମ ଏଠି adolescent ନିଜେ କରୁଛି ନା, ତା ଆଇଡେଣ୍ଟିଟି ଉପରେ ସେ ପଚାରୁଛି। Make commitments and adapt their parents and other societal authority viewpoint. ଏଇଟା ହେଇପାରିବ because ସେଠି କଣ ସେ ତାର ସେଲ୍ଫ ଆଇଡେଣ୍ଟିଟି କୁ ଖୋଜୁଛି। ତାହେଲେ ସେ କଣ କମିଟମେଣ୍ଟ କରୁଛି କଣ କେମିତି ତା ପ୍ୟାରେଣ୍ଟସ ମାନଙ୍କର ଆଉ ଯାହା ବି ସୋସାଇଟିର ନର୍ମସ, ରୁଲ୍ସ, ଭ୍ୟାଲୁଜ ଅଛି, ସେଇ ଜିନିଷ ଗୁଡା, ସେଇ ଭ୍ୟୁ ପଏଣ୍ଟ ଗୁଡାକୁ ସେ ନିଜେ କଣ ଜାଣିବ ଆଉ ଜାଣିକି ନିଜ ଉପରେ କଣ ସେ ଇମ୍ପ୍ଲିମେଣ୍ଟ କରୁଛି। ବୁଝିପାରିଲ? ଚାଲ। Which period of development comprises each of the following characteristics: establishment of independence, development of identity ଆଉ abstract thinking? କୋଉ ଭଳିଆ ପିରିୟଡ ରେ ହେଇଥାଏ ଏଇ ଜିନିଷଟା ଭାବିଲ? ଏଇଟା ବହୁତ ଇଜି। Abstract thinking କେତେବେଳେ ହେଇଥାଏ? ତ ପିଆଜେଟ୍ ହିଁ କହିଦେଇଛନ୍ତି abstract thinking and all। କେତେବେଳେ? Adolescence age ରେ ହିଁ ଆମର କଣ abstract thinking ଆସେ। ଆମ ଭିତରେ କଣ imagination ଭଳିଆ ଡେଭଲପ ହେଇଯାଇଥାଏ। ଆମେ ଯୋଉ ଜିନିଷଟାକୁ ଦେଖିନଥାଉ ସେ ଜିନିଷ ଗୁଡା ବି କଣ ଆମ ଭିତରେ ଜେନେରେଟ ହବା ଷ୍ଟାର୍ଟ ହେଇଯାଇଥାଏ। ଚલો। A series of pleasant thoughts about something you would prefer to be doing and something you would like to achieve in କଣ future. ମାନେ ଏଇଠି ସେ କଣ କହୁଛି? ବହୁତ ଟାଇମ ଏମିତି ହେଇଥାଏ, ତମେ ଧର ଗୋଟେ ଏବେ LTR ର ଫର୍ମ ଫିଲ୍ଅପ୍ କରିଛ। Okay, form first of all ତମମାନଙ୍କ ଚିନ୍ତା କଣ ଥିଲା? ଫର୍ମ ବାହାରିବ। ଓକେ, ଫର୍ମ ଆଉଟ୍ ହେଇଗଲା, ହେଲା, ଫର୍ମ ବାହାରିଗଲା। ଫର୍ମ ବାହାରିଗଲା ପରେ ତମର ଚିନ୍ତା କଣ? ଆପ୍ଲାଏ ଡେଟ୍ କେବେ? ଓକେ, ଆପ୍ଲାଏ ଡେଟ୍ ବି ତମେ ଆପ୍ଲାଏ ବି କରିଦେଲ। ଓକେ, ଏବେ ଆପ୍ଲାଏ କରିଦେଲ, ଏବେ ତମ ମନରେ କଣ କି ମୁଁ ପ୍ରିଲିମ ଦେଇଦେଲି, ମୁଁ ପାସ୍ ହେଇଗଲି, ମୁଁ ମେନ୍ସ ବି ଦେଇକି ପାସ୍ ହେଇଗଲି, ଡକୁମେଣ୍ଟ ଭେରିଫିକେସନ ବି ପାସ୍ ହେଇଗଲି, ଏବେ ଡାଇରେକ୍ଟ କଣ ମୁଁ ଜବ୍ କଲିଣି, ଜବ୍ କରିକି ମୁଁ କଣ ସାଲାରୀ ପାଇକି ମୁଁ ଗୋଟେ କଣ ଲେଭିସ୍ ଲାଇଫଷ୍ଟାଇଲରେ ବଞ୍ଚୁଛି। କଣ ଲେଭିସ୍ ଲାଇଫଷ୍ଟାଇଲରେ ବଞ୍ଚୁଛି, ମୋ ପାଖରେ ଗାଡି ଘୋଡା କଣ ବିଲ୍ଡିଂ, କୋଠା, ବଙ୍ଗଲୋ ସବୁ କିଛି ଅଛି। ଏଇ ଜିନିଷ ଏବେ ତମେମାନେ କରିବା ଷ୍ଟାର୍ଟ କରୁଛ, ଏଇଆ ତ? ଠିକ କହିଲି ନା ଭୁଲ କହିଲି? ତାହେଲେ ଏଇଟା ଗୋଟେ କଣ କୋଉ ଭଳିଆ ଜିନିଷ? ଡେ ଡ୍ରିମିଂ ନା? ତମେମାନେ ବସି ବସି ପାଠ ଫାଠ ନ ପଢିକି ତମେମାନେ ଏବେ ଖାଲି ପ୍ଲିଜେଣ୍ଟ ଥଟ୍ ତମ ମନରେ ଆସୁଛି ଯେ ଏଇଟା କରିଦେବି, ଏଇଟା କରିଦେଲେ ଏଇଟା କରିଦେବି, ଏଇଟା ହେଇଗଲେ ଏଇଟା ଆଚିଭ ହେଇଯିବ ମୋ ଲାଇଫରେ, ମୋ ଫ୍ୟୁଚର ପୁରା ସେଟ୍ ହେଇଯିବ ବୋଲି ଭାବିଦେବି। ବୁଝିପାରିଲ? ସମସ୍ତେ କରୁଛ ନା ଜିନିଷଟା? ତାହେଲେ ତମେମାନେ ଇମାଜିନେସନରେ ହିଁ ବୋହି ଯାଇଛ। ଚଲୋ, ନେକ୍ସଟ କଣ? The feeling of extreme admiration for someone. ଅନ୍ୟମାନଙ୍କୁ କଣ extremely ତମେମାନେ କଣ admire କରୁଛ, idol ବୋଲି ଭାବୁଛ, imagining that they have qualities or abilities that are better than anyone else. ଏଇଟା ଆମେ adolescence time ରେ ବି ଦେଖିଥାଉ। Adolescence time ରେ ଆମେ ଦେଖିଥାଉ, ତାକୁ ଆମେ କଣ କହିଥାଉ? Idol worship ବୋଲି କହିଥାଉ, worship ବୋଲି କହିଥାଉ। Idol worship ରେ କଣ ମୁଁ ସବୁବେଳେ ଏକ୍ସାମ୍ପଲ ଦିଏ କଣ, ତମେମାନେ ଆଜି ଧର କ୍ରିକେଟ ମ୍ୟାଚ ଅଛି ଇଂଲଣ୍ଡ ଆଉ ଇଣ୍ଡିଆର। ଓକେ, ତମେମାନେ କଣ ଭାବୁଛ କି ଆରେ କାଶ ମୁଁ ବିରାଟ କୋହଲି ଭଳିଆ ହେଇଥାନ୍ତି, କାଶ ମୁଁ ବି ଯାଇକି ସେଠି କଣ କ୍ରିକେଟ ଖେଳିଥାନ୍ତି, ମତେ ବି ଏତେ ଫ୍ୟାନ ଭଳିଆ ସବୁ କଣ ଅଟୋଗ୍ରାଫ ଭଳିଆ ମାଗିଥାନ୍ତେ, ମୋର କଣ ଟାଟୁ ବନେଇଥାନ୍ତେ, ମୋର ଟି ସାର୍ଟ ଭଳିଆ ପିନ୍ଧିକି ଆସିଥାନ୍ତେ, ମତେ ଚିୟର କରୁଥାନ୍ତେ। ତାହେଲେ କଣ ତମର ଗୋଟେ ହିରୋ ୱର୍ସିପ। ତାହେଲେ ତମେ ସେଇଠି କଣ ବିରାଟ କୋହଲିକୁ ଗୋଟେ କଣ ହିରୋ ବୋଲି ଭାବି ନେଇକି ତା ଭଳିଆ କଣ ସବୁ ଆଟିଟ୍ୟୁଡ, କ୍ୱାଲିଟିଜ ଭଳିଆ ଆଡମାୟାର କରିବା ଷ୍ଟାର୍ଟ କରିଦେଇଛ। ବୁଝିପାରିଲ? ଚଲୋ, ଓକେ, ଦେନ୍ କଣ? In adolescence maximum socialization happens through କେତେବେଳେ ହେଇଥାଏ? ଯେତେବେଳେ ତମେ ପ୍ୟାରେଣ୍ଟସଙ୍କ ସହିତ ଥାଅ, ଟିଚର୍ସଙ୍କ ସହିତ ବି ଥିଲେ, ଆଉ ପିୟର ଆଉ ଫ୍ରେଣ୍ଡସଙ୍କ ସହିତ ଥିଲେ, ମାନେ ସମସ୍ତଙ୍କ ସହିତ ତମେ କଣ ଗୋଟେ ସୋସିଆଲ ଡେଭଲପମେଣ୍ଟ ହେଇଥାଏ, ଗୋଟେ କଣ ସୋସିଆଲ ଡେଭଲପମେଣ୍ଟ ତମମାନଙ୍କ ଭିତରେ ଆସି ଯାଇଥାଏ। ଏଇଆ ତ? ଯିବା next question. Okay. Which stage of development is characterized by dealing with issues of finding one's own And abstract thinking କେତେବେଳେ ହେଇଥାଏ? ଯେତେବେଳେ ସେ ଡିଲ୍ କରୁଥାଏ ନିଜର ଆଇଡେଣ୍ଟିଟି ଆଉ ଗୋଟେ abstract thinking ସେ କରୁଥାଏ। କେତେବେଳେ କରୁଥାଏ ସେ? ଯେତେବେଳେ କି ଷ୍ଟେଜରେ ଥାଏ, କ୍ୟାରିୟର ଚଏସ୍ କରିବାରେ ତାକୁ ଅସୁବିଧା ଫିଲ୍ ହେଇଥାଏ। ତା ପାଖରେ ବହୁତ ସାରା ରାସ୍ତା, ଧର ଟେନ୍ଥ କରିଦେଇଛି ସେ ପିଲା, ଏବେ ସେ ପ୍ଲସ୍ ଟୁରେ କମର୍ସ ନବ ନା ସାଇନ୍ସ ନବ ନା ଆର୍ଟସ ନବ, ତା ଭିତରେ କଣ ବହୁତ ବଡ କଣ କନଫ୍ୟୁଜନ ଚାଲିଥାଏ। ତ ନିଜର ସେ ଓନ୍ ଆଇଡେଣ୍ଟିଟି ଖୋଜୁଥାଏ, ଯୋଉ କାରଣ କି କଣ ତା ଭିତରେ କଣ ବହୁତ ସାରା ସୋସିଆଲି ଆଉ କଣ ଇମୋସନାଲ ଚେଞ୍ଜେସ୍ ଆସିଥାଏ। ଫିଜିକାଲ ଚେଞ୍ଜେସ୍ ତ ଆସିଥାଏ ଛାଡ, ସେଟା ଅଟୋମେଟିକ ଚେଞ୍ଜେସ୍, ବଟ୍ କି ତମ ଭିତରେ ଯୋଉ ଇମୋସନାଲ ଆଉ ସୋସିଆଲ ଚେଞ୍ଜେସ୍ ଗୁଡା ବହୁତ ଆସିଯାଇଥାଏ। ବୁଝିପାରିଲ? ଚାଲ ଦେଖ, in the context of social development, which term is given to knowledge about people and their affairs? କେତେବେଳେ ଆସିଥାଏ? People ଆଉ ତାଙ୍କ affair କୁ ନେଇକି ଗୋଟେ social development ଉପରେ ତମର knowledge କେତେବେଳେ create ହେଇଯାଇଥାଏ? Mechanical cognition ଛାଡ, theory of mind, ଏଇଟା ଗୋଟେ mind ର only theory କି? No. False belief task, ଏଇଟା ତ କିଛି false belief ନାହିଁ, ଏଇଟା ଗୋଟେ କଣ social cognition, ଯୋଉ କାରଣ କି ତମେ ଲୋକମାନଙ୍କୁ ଦେଖ about people, people ଦେଖିବ ମାନେ ହିଁ କଣ social cognition, people ମାନେ କଣ society କୁ belong କରନ୍ତି। ଚଲୋ ଦେଖ, the main factor of the child for social development is, main factor ମାନେ ସେଇଠି କଣ କହିଲା, primary factor କଥା କହୁଛି। Playground ଗୋଟେ କଣ primary factor କି? No. Environment କଣ ଗୋଟେ primary factor? No. School ଗୋଟେ କଣ primary factor? No. ତାହେଲେ family is a କଣ primary factor। ମୁଁ family ସହିତ କଣ କହିଥିଲି? Parents, siblings କହିଥିଲି ନା ନାଇଁ? ହେଲା, ଏଇ ହେଲା primary factor ତ। Okay. In the context of social development, which of the following stages characterized by intense self awareness? କେତେବେଳେ ତାଙ୍କ ଭିତରେ self awareness ଆସିଯାଏ, ମାନେ ଗୋଟେ deep self awareness ତାଙ୍କ ଭିତରେ ଆସିଯାଇଥାଏ। ସେମାନେ କଣ ନିଜର ପର୍ସନାଲିଟି, ନିଜର କଣ ସେମାନେ ଖୋଜିବା ଆରମ୍ଭ ଚାଇଲ୍ଡହୁଡ ରେ ହେଇଥାଏ। ଚାଇଲ୍ଡହୁଡ ରେ ତ ସେମାନେ କିଛି ଜାଣି ହିଁ ନଥାନ୍ତି, ସେ ନିଜକୁ ହିଁ ସବୁବେଳେ କଣ ବହୁତ ମାନେ ବଡ ବୋଲି ଭାବିଥାନ୍ତି। ସେଇଥିପାଇଁ ତାଙ୍କ ଭିତରେ କଣ ଦେଖାଯାଇଥାଏ? ଇଗୋସେଣ୍ଟ୍ରିଜିମ ଆସିଯାଇଥାଏ ନା ନାଇଁ? ସେ ଯାହା କହୁଛନ୍ତି ସେଇଟା ହିଁ ଠିକ ବୋଲି ସେମାନେ ମନେ କରିଥାନ୍ତି। ଏଇଆ। ଓକେ, ଦେନ୍ ଦେଖ କଣ ଇନଫାନ୍ସି, ଇନଫାନ୍ସିର ଛାଡ, ଦେନ୍ ହେଲା କଣ ଆଡୋଲୋସେନ୍ସ ଏଜ ରେ ହିଁ ତାଙ୍କ ଭିତରେ କଣ ସେଲ୍ଫ ଆୱାରନେସ୍ ଆସି ଯାଇଥାଏ। ହେଲା, ଚଲୋ next question. Which regarded is unique age of socialization in school? ଗୋଟେ unique age of socialization କେତେବେଳେ ହେଇଥାଏ? ଗୋଟେ unique age of socialization କେତେବେଳେ? ଯେତେବେଳେ ସେ ଥାଏ, ତାର ଷ୍ଟାର୍ଟିଂ ଏଜ ରୁ ହିଁ ଆମେ କଣ ସୋସିଆଲାଇଜେସନ କରିବା। ଇନଫାନ୍ସି କହୁଛି, ତା ଷ୍ଟାର୍ଟିଂ ଏଜ ମାନେ ସେ ଯେତେବେଳେ ସ୍କୁଲକୁ ଆସିବା ଆରମ୍ଭ କଲା ନା, ଚାଇଲ୍ଡହୁଡ ରେ ହିଁ ତାର କଣ ଗୋଟେ ସୋସିଆଲାଇଜେସନ କେମିତି ଆସିଥାଏ? ଏଇଟା ହେଲା କଣ ସ୍କୁଲ ଏଜ। ଏଟାରେ କଣ ହେଇଥାଏ? ବଏଜ ଗ୍ରୁପ ଅଲଗା, ଗର୍ଲସ ମାନଙ୍କ ଗ୍ରୁପ ଅଲଗା। ତ ତାଙ୍କ ଭିତରେ କଣ ଗୋଟେ ଗ୍ରୁପିଜମ ସେଟ୍ ହେବା ଆରମ୍ଭ ହେଇଯାଇଥାଏ। ସେମାନେ କଣ ତାଙ୍କ ତାଙ୍କ ଭିତରେ ହିଁ କଣ ମିଳାମିଶା କରିକି କଣ ଫ୍ରେଣ୍ଡସିପ କରିଥାନ୍ତି। ଏଇଆ ତ ଫ୍ରେଣ୍ଡସିପ ଷ୍ଟାର୍ଟ ହେଇଯାଇଥାଏ। ଚାଲ next question. The most intense and crucial socialization takes place କେତେବେଳେ ହେଇଥାଏ? ମୋଷ୍ଟ ଇଣ୍ଟେନ୍ସ ଆଉ କ୍ରୁସିଆଲ ସୋସିଆଲାଇଜେସନ ଟା ସେତେବେଳେ ତ ସୋସିଆଲାଇଜେସନ କଥା କେବଳ କହିଲା, ଏଠି ସେ ମୋଷ୍ଟ ଇଣ୍ଟେନ୍ସ ମାନେ ବହୁତ ଡିପଲି ସୋସିଆଲାଇଜ ହଉଛି ସେ ପିଲାଟା କେତେବେଳେ? ଆଡୋଲୋସେନ୍ସ ଏଜ ରେ ହିଁ ହେଇଥାଏ। ଚଲ, ସେଥିପାଇଁ ତ ତାର କଣ ହେଇଥାଏ? ପିୟର ଗ୍ରୁପ ରେ ସେ ମିଶିବାକୁ ହେଲେ ପିୟର ଗ୍ରୁପ ଯଦି ସ୍ମୋକିଂ ଡ୍ରିଙ୍କିଂ କରୁଥିବେ ତାହେଲେ ସେ କଣ ସେମ ଜିନିଷ କରିବା ଷ୍ଟାର୍ଟ କରିଦେଇଥାଏ। ଏଇଆ ତ। ଚଲ, the important indication of child social maturity is କଣ? Important indication of child ର social maturity. Social maturity କଣ ଥାଏ? Rapid growth in height. ଏଇଟାର social maturity କଣ? ତ ଗୋଟେ physical ଜିନିଷଟା। Okay, then କଣ motor coordination, ଏଟାରେ କଣ psychomotor ଜିନିଷଟା। Okay, then କଣ being able to read and write, ଏଇଟାର social maturity ହବ? ଏଇଟା ତ cognitive ଜିନିଷଟା। ତାହେଲେ correct answer କଣ? Awareness the presence of others ଅଦର୍ସ ମାନେ କଣ? ତାର ସୋସିଆଲ ମ୍ୟାଚୁରେସନ ହଉଛି, ପିପଲ ମାନଙ୍କୁ ନେଇକି ସେ କଣ ଚାଲିବା ଶିଖୁଛି। ଦେନ୍ ଦେଖ, social development of child actually begin କେତେବେଳେ ହେଇଥାଏ? ମାନେ ପୁରା ଷ୍ଟାର୍ଟିଂ ଏଜ କଥା କହୁଛି, କେତେବେଳେ ବିଗିନ୍ ହେଇଥାଏ ଗୋଟେ ଆଟାଚମେଣ୍ଟ ହବା ସମସ୍ତଙ୍କ ସହିତ, କେତେବେଳେ? ଅର୍ଲି ଚାଇଲ୍ଡହୁଡରେ। କେମିତି ନା ଆଟାଚମେଣ୍ଟ ୱିଥ୍ ମଦର, ତା ମା ସହ ଆଟାଚମେଣ୍ଟ ଯୋଉ ସେ ଫିଲ୍ କରିଥାଏ, ସେଟା କେତେବେଳେ ହେଇଥାଏ? ଯେତେବେଳେ ତାର ସୋସିଆଲ ଡେଭଲପମେଣ୍ଟ ହବା ଷ୍ଟାର୍ଟ ହେଇଯାଇଥାଏ। ଚલો, who has conceived କଣ intelligence as abstract, practical ଆଉ social? କିଏ କହିଥିଲେ abstract, practical ଆଉ social କଥାଟା କିଏ କହିଥିଲେ? ଥର୍ଣ୍ଡାଇକ କହିଥିଲେ, ଯେ କି କଣ ଟ୍ରାଏଲ ଆଣ୍ଡ ଏରର ମେଥଡ କଥା କହିଥିଲେ, ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି ଦେଇଥିଲେ, ଏଇଆ ତ? ଓକେ, ଯିବା ନେକ୍ସଟ। ଚલો, ତାହେଲେ କଣ କଣ କିଏ କିଏ ଇମ୍ପୋର୍ଟାଣ୍ଟ ଡେଫିନେସନ୍ସ ଗୁଡା ଟିକେ ଦେଖିଦବା, ଏଗୁଡା ୟୁଜୁଆଲି ପଡେ ଏକ୍ସାମ୍ସ ରେ। ଦେଖ, ବିନେଟ କଣ କହିଥିଲେ? To judge well, to comprehend well, to reason well, these are the essential activities of intelligence. Then Galton କଣ କହିଥିଲେ? Intelligence is the power of recognition and learning. Terman କଣ କହିଥିଲେ ଦେଖ, intelligence is the capacity to carry on abstract thinking. Thorndike କଣ କହିଥିଲେ? Intelligence is the power of good response from the point of view of truth and fact. Spearman କଣ କହିଥିଲେ? Intelligence is the power of attention. Then Stern କଣ କହିଥିଲେ ଦେଖ, intelligence is the general capacity of an individual consciously by to adjust his thinking to new situation. Burt କଣ କହିଥିଲେ ଦେଖ, intelligence is the innate capacity to adapt relatively to new situation. ଆଉ Wechsler କଣ କହିଥିଲେ ନା intelligence is the aggregate or global capacity of the individual to act purposefully, to think rationally and to deal effectively with his environment. ତମେ ଏଟାକୁ ସ୍କ୍ରିନଶଟ ନେଇକି ରଖିବ ଆଉ ଏଇଟାକୁ କଣ ଟିକେ ଟିକେ ଦେଖୁଥିବ, ଆଟଲିଷ୍ଟ କିୱାର୍ଡ ଗୁଡା ଦେଖୁଥିବ, ତାକି କେବେ ବି ଆସିଲେ ତମମାନଙ୍କର ତମେ ଡେଫିନେସନ ଗୁଡାକୁ ଚିହ୍ନି ପାରିବ। Okay, next question. According to Wechsler, କଣ ନା intelligence is global because it characterizes the individual's behavior. Individual's behavior ରୁ ନେଇକି ହିଁ ସେ କଣ global behavior ଟା ହଉଛି। ତାହେଲେ କେତେବେଳେ ହୁଏ? Throughout the world ହବ ନା ଏକାଥରେ ତ କେବେ ବି ହବନି। As the capacity to learn, no. As the ability to carry an abstract thinking, ନା। As a whole, because ସେ କଣ କରୁଛି, ସରି, ସ୍ପେସିଫିକ ରୁ ସେ କଣ ଗୋଟେ ଜେନେରାଲ କୁ ଯାଉଛି, ମାନେ ପିଲାଟା ଇଣ୍ଡିଭିଜୁଆଲି ଶିଖୁଛି, ତାର ଗୋଟେ ଇଣ୍ଡିଭିଜୁଆଲ ରୁ ସେ କଣ ଗ୍ଲୋବାଲ ପର୍ଯ୍ୟନ୍ତ ଯାଉଛି, ହେଲା। Yeah, sure. Which type of test of intelligence was developed when people of different languages or illiterates had to be tested? ମାନେ ସେ କହୁଛି ଯେ କୋଉ ଟେଷ୍ଟ ଦ୍ଵାରା ଆମମାନେ ଡିଫରେଣ୍ଟ ଲାଙ୍ଗୁଏଜେସ ର ପିପଲ କୁ ଆଉ କଣ ଇଲିଟରେଟ୍ସ ମାନଙ୍କୁ ଟେଷ୍ଟ କରିପାରିବା, କୋଉ ଭଳିଆ ଇଣ୍ଟେଲିଜେନ୍ସ ଟେଷ୍ଟ ଆମକୁ କରିବାକୁ ହବ? ତାମାନେ ନନ୍ ଭର୍ବାଲ ଟେଷ୍ଟ ଯଦି କରିବା, because ସେମାନେ ଇଲିଟରେଟ୍ ଅଛନ୍ତି, ସେମାନେ କଣ ରାଇଟିଂ ହେରିକା କରିପାରିବେନି, କାହିଁକି ନା ଭର୍ବାଲ ରେ କଣ ଅଛି? ସ୍ପିକିଂ ଆଣ୍ଡ ରାଇଟିଂ। ଯୋଉମାନେ ଇଲିଟରେଟ୍ ସେ କଣ ଲେଖିପାରିବେ କି? ଲେଖିପାରିବେନି। ହଁ, ତାହେଲେ କଣ ହବ ତାଙ୍କର? କଣ ନନ୍ ଭର୍ବାଲ ଟେଷ୍ଟ ହବ। ଦେଖ, ନନ୍ ଭର୍ବାଲ ଗୋଟିଏ ହିଁ ଅପସନ ଅଛି, ବୁଝିପାରିଲ? ଯିବା next question. Okay, E. L. Thorndike multi-factor theory of intelligence is at one extreme of the interpretation regarding the nature of, କାହାକୁ ନେଇକି କହିଥିଲେ Thorndike? E.L. Thorndike theory of intelligence ଯୋଉ ଦେଇଥିଲେ, multi-factor theory of intelligence, ଗୋଟେ extreme interpretation ହବ ବୋଲି nature of କଣ mental organization ବୋଲି ସେ କହିଥିଲେ, ହେଲା। Multi-factor theory of intelligence ବା intelligence ମାନେ କଣ mental organization ବୋଲି ସେ କହିଥିଲେ। ଦେଖ, two factor ଆଉ group factor theory emerged from the methods of, ତାହେଲେ ମତେ ଏବେ କୁହ, two factor theory କିଏ ଦେଇଥିଲେ?
Two factor theory କିଏ ଦେଇଥିଲେ? ଆଉ କଣ group factor theory କିଏ ଦେଇଥିଲେ? ଏଇ ଦିଟାକ କିଏ ଦେଇଥିଲେ ମତେ କମେଣ୍ଟ ସେକ୍ସନରେ ଜଣାଇବ। ଏଇଟା ସେକେଣ୍ଡ ହୋମୱାର୍କ ତମମାନଙ୍କର ହେଲା, କମେଣ୍ଟ ସେକ୍ସନରେ ମତେ ଜଣାଇବ। ଓକେ, ତାହେଲେ କଣ କୋଉ ମେଥଡରୁ ଆସିଛି କୁହ? ଏଇ ଦିଟା ଯାକ କୋଉ ମେଥଡରୁ ଆସିଛି? କିଏ? ଫ୍ୟାକ୍ଟର ଆନାଲିସିସ ରୁ ଆସିଛି। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ କୁ। Okay, culture free test of intelligence were developed by? Culture free test of intelligence କିଏ ଡେଭଲପ କରିଥିଲେ? ଏଇଟା ପୁରା ମେମୋରି ବେସ୍ଡ କ୍ୱେଶ୍ଚନ। କିଏ? କ୍ୟାଟେଲ କରିଥିଲେ। କ୍ୟାଟେଲ ଆଉ ଦିଟା ବିଷୟରେ ବି କଣ କହିଥିଲେ? ଆଗକୁ କ୍ୱେଶ୍ଚନ ଆସିବ। ହଁ, ଫ୍ଲୁଇଡ ଆଉ କ୍ରିଷ୍ଟାଲାଇଜ ଉପରେ ବି କହିଥିଲେ ହେଲା, ଯୋଉଟା କି କଣ ଗୋଟେ ହେଲା କଣ ଆମର ଇନହେରେଣ୍ଟ ରହୁଛି ହେରିଡିଟିରୁ, ଆଉ ଗୋଟେ ହେଲା ଆମର କଣ ଆକ୍ୱାୟାର୍ଡ ନଲେଜ ବୋଲି ସେ କହିଥିଲେ। ଓକେ, ଦେନ୍ ଦେଖ କଣ Piaget stage oriented theory conceived of intelligence as କୋଉ ଭଳିଆ ଗୋଟେ କ୍ରିଏଟିଭ ଫ୍ୟାକ୍ଟର? ନୋ, ଇଣ୍ଟେଲିଜେନ୍ସ ଉପରେ ସେ କହିଛି। ତାହେଲେ କୋଉ ଭଳିଆ ଫ୍ୟାକ୍ଟର? ଗୋଟେ କୋଉ ଭଳିଆ ପ୍ରୋସେସ? ଗୋଟେ ଆଡପ୍ଟିଭ ପ୍ରୋସେସ ହେଲା। ପିଲାଟା କଣ ଦେଖି ଦେଖି ଶିଖୁଛି ହେଲା, ଲର୍ଣ୍ଣିଂ ବାଇ ଡୁଇଂ ମେଥଡ ରୁ ସେ ଶିଖୁଛି। ଓକେ, ଦେଖ next question. Which theory of intelligence maintains that intelligence should be measured in terms of which functions as କଣ sensory processing, coding strategies, memory ଆଉ ତା ସହ other mental capacities ଯୋଉଟା କି ଇନଭଲଭ ହଉଛି ଲର୍ଣ୍ଣିଂ ଆଉ ରିମେମ୍ବରିଂ ରେ। ତାହେଲେ ଆକୁ ଆମେ କଣ ବୋଲି କହିବା କୁହ? କଣ ବୋଲି କହିବା ଆକୁ ଆମେ? ସେ କହୁଛି ଯେ ଥିଓରି ଅଫ ଇଣ୍ଟେଲିଜେନ୍ସ ଯିଏକି ମେଣ୍ଟେନ କରୁଛି ଇଣ୍ଟେଲିଜେନ୍ସ କୁ, ଯିଏକି ମେଜର କରିପାରିବ ଫଙ୍କସନ୍ସ କୁ। କୋଉ ଭଳିଆ ଫଙ୍କସନ ନା ସେନ୍ସରି ପ୍ରୋସେସିଂ, କୋଡିଂ ଷ୍ଟ୍ରାଟେଜି ହେଲା କିମ୍ବା ମେମୋରି ହେଲା କିମ୍ବା କୌଣସି ବି କଣ ମେଣ୍ଟାଲ କାପାସିଟି ଗୁଡାକୁ ଯୋଉଟା କି କଣ ଲର୍ଣ୍ଣିଂ ଆଉ ରିମେମ୍ବରିଂ ରେ ଇନଭଲଭ ହଉଛି। କଣ? ଇନଫର୍ମେସନ ପ୍ରୋସେସିଂ ଥିଓରି। ଏଇଆ ତ information processing theory. Okay, next question ଦେଖ କଣ next question. Who viewed that rote learning ability ଯୋଉଟା କି ଲେଭେଲ 1 ବୋଲି କୁହାଯାଉଛି may be a necessity କିନ୍ତୁ not sufficient condition for the emergence of problem solving ଯୋଉଟା କି ଆମେ କଣ ଲେଭେଲ 2 ବୋଲି କହୁଛୁ। ତା ମାନେ ସେ କହୁଛି ଯେ ରୋଟ ଲର୍ଣ୍ଣିଂ ଟା କୋଉଠି ନା କୋଉଠି ଜରୁରତ ଅଛି, କିନ୍ତୁ କେବଳ ସେଇଟା ଜରୁରୀ ନୁହଁ ବୋଲି କହିହବନି। ତା କାହିଁକି କେତେବେଳେ ନା ଯେତେବେଳେ କି ଆମେ ଗୋଟେ ପ୍ରୋବ୍ଲେମ ସଲଭିଂ ଷ୍ଟେଟରେ ଆସୁଛେ। ପ୍ରୋବ୍ଲେମ ସଲଭିଂ ହବା ପାଇଁ ହେଲେ କଣ ଆମ ପାଖରେ କଣ ରହିବା ଦରକାର? ଡାଇଭରଜେଣ୍ଟ ଥିଙ୍କିଂ ନା, ଡାଇଭରଜେଣ୍ଟ ଥିଙ୍କିଂ ରହିବା ଦରକାର। ଏଇଆ ତ। ତାହେଲେ ଏଇଟା କିଏ କହିଥିଲେ? ଏ ଆର୍ ଜେନସେନ କହିଥିଲେ। ବୁଝିପାରିଲ? ଯିଏକି କାହା ବିଷୟରେ ସେ କହିଥିଲେ? ଆସୋସିଏଟିଭ ଆଉ କଣ କଗ୍ନିଟିଭ ଏବିଲିଟି। ସେ କହିଥିଲେ ଯେ ଆସୋସିଏଟିଭ ଆଣ୍ଡ କଣ କଗ୍ନିଟିଭ ଏବିଲିଟି ହେଲା। ଯିବା ନେକ୍ସଟ କ୍ୱେଶ୍ଚନ। ଚଲ। At the top of IQ distribution, there are individuals who are IQ distribution କରିବା କଲେ ଟପ୍ ରେ କୋଉ ପିଲାମାନେ ରହିବେ? ଯୋଉ ପିଲାମାନେ କଣ ଇଣ୍ଟେଲେକ୍ଚୁଆଲି ଗିଫ୍ଟେଡ ହେଇଥିବେ, ଯୋଉ ପିଲାମାନେ କଣ କ୍ରିଏଟିଭ ଲର୍ଣ୍ଣର ହେଇଥିବେ, ଯାହାର IQ ବହୁତ କଣ ହାଇ ଥିବ। ଏଇଆ ତ। ତାହେଲେ ଇଣ୍ଟେଲେକ୍ଚୁଆଲି ଯୋଉମାନେ ଗିଫ୍ଟେଡ ଷ୍ଟୁଡେଣ୍ଟ ଥିବେ। Okay, multi factor theory of intelligence is otherwise known as? Multi factor theory of intelligence ଆମେ କାହାକୁ କହିବା? ସିନ୍ଥେଟିକ ଥିଓରି ଅଫ ଇଣ୍ଟେଲିଜେନ୍ସ ଆମେ କଣ କହିଥାଉ? ମଲ୍ଟି ଫ୍ୟାକ୍ଟର ଥିଓରି ଅଫ intelligence ବୋଲି କହିଥାଉ। Next question, the first attempt of କଣ standardization of mental test in India was made by? କାହା ଦ୍ୱାରା ଆମର ହେଇଥାଏ ମେଣ୍ଟାଲ ଷ୍ଟେଟ? କାହା ଦ୍ୱାରା? ଡକ୍ଟର C.H. Rice ଦ୍ୱାରା ଆମର ହେଇଥାଏ କଣ ଷ୍ଟାଣ୍ଡାର୍ଡାଇଜେସନ ଅଫ ମେଣ୍ଟାଲ ଟେଷ୍ଟ ମାନେ ହେଲା। ଯିବା next question. Okay, the Binet type test of intelligence are called? ତାକୁ କଣ କହିବା? ଇଣ୍ଡିଭିଜୁଆଲ ଟେଷ୍ଟ ବୋଲି କହିବା। ବିନେଟ ଟାଇପ ଟେଷ୍ଟ କୁ ଆମେ କଣ ଇଣ୍ଡିଭିଜୁଆଲ ଟେଷ୍ଟ ବୋଲି କହିବା। Okay, who said that intelligence is an innate general cognitive ability? କିଏ କହିଥିଲେ? Intelligence test are Innate general cognitive ability. କିଏ? ବର୍ଟ କହିଥିଲେ, ହେଲା, ବର୍ଟ କହିଥିଲେ। Okay, the Stanford Binet scales are referred to as individual test. କାହିଁକି? Stanford Binet ଯୋଉ ସ୍କେଲ ଗୁଡା ଅଛି ଇଣ୍ଡିଭିଜୁଆଲ ଟେଷ୍ଟ ପାଇଁ ହିଁ କେବଳ କଣ ବେନିଫିଟ କରୁଛି। କାହିଁକି? Because they must be administered to one person at a time. ସେଥିପାଇଁ ତ ଆମେ କଣ କହୁଛୁ? ଇଣ୍ଡିଭିଜୁଆଲ ଟେଷ୍ଟ ବୋଲି କହୁଛୁ। ଗୋଟେ ସିଙ୍ଗଲ ପର୍ସନ କୁ ଏଟ ଏ ଟାଇମ ଆମେ କଣ ଟେଷ୍ଟ କରିପାରିବା। ଚଲୋ, next question. Who was the major force in bringing the Binet test into the mainstream of academic psychology in America? କିଏ mainstream କୁ ଆଣିଥିଲେ? Binet ର ଯୋଉ ଟେଷ୍ଟ କୁ କିଏ mainstream ରେ ଆଣିଥିଲେ? ଟର୍ମେନ ଆଣିଥିଲେ। ଲୁଇସ୍ ଟର୍ମେନ ଆମର ଆଣିଥିଲେ Binet ର କଣ ଟେଷ୍ଟ କୁ mainstream ରେ। Okay, next question. Which intelligence test provides three types of intelligence score? ଗୋଟେ verbal IQ ଯୋଉଟା ତା ସହ କଣ ଗୋଟେ performance IQ ଆଉ କଣ composite IQ, ତିନିଟା ହେଲା, all subsets combined। ତାକୁ ଆମେ କଣ ବୋଲି କହୁଥାଉ? Wechsler scale ବୋଲି କହିଥାଉ। ତାହେଲେ ତିନିଟା କଣ କଣ ତାର ଦେଖ ଇଣ୍ଟେଲିଜେନ୍ସ ସ୍କୋର। ଗୋଟେ ହେଲା କଣ verbal, ଗୋଟେ ହେଲା performance, ଆଉ ଗୋଟେ ହେଲା କଣ composite IQ ବୋଲି ଆମେ କହିଥାଉ, ହେଲା। ଚଲୋ, next question. Arnold Louis Gesell, 1880 ରୁ ନେଇକି 1961 ତାଙ୍କ date of birth, viewed his test as measuring not intelligence but the child's level of development. The score an infant obtains is therefore called. ମାନେ ସେ କହୁଛି ଯେ ଅର୍ନୋଲ୍ଡ ଯେ କି କଣ ଗୋଟେ ଟେଷ୍ଟ କରିଥିଲେ, ସେ ମେଜର କରିନଥିଲେ ଇଣ୍ଟେଲିଜେନ୍ସକୁ, ବଲ୍କି ସେ କଣ କହିଥିଲେ ନା ଚାଇଲ୍ଡ ର ଲେଭେଲ ଅଫ ଡେଭଲପମେଣ୍ଟ କେତେ ବୋଲି ସେ କହିଥିଲେ। ଇନଫାଣ୍ଟ କେତେ ଅବଟେନ୍ କରୁଛି ଲେଭେଲ ଅଫ ଡେଭଲପମେଣ୍ଟ, ତା ଉପରେ ସେ କଣ ତାଙ୍କର ଥଟ୍ କୁ ଦେଇଥିଲେ। ତାହେଲେ ଏଟାକୁ କଣ କହିବା? ଡେଭଲପମେଣ୍ଟ କ୍ୱେଶ୍ଚିନ୍ ବୋଲି କହିବା। ଆମେ IQ ଉପରେ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଡେଭଲପମେଣ୍ଟ କ୍ୱେଶ୍ଚିନ୍ ଉପରେ କଣ ଆର୍ନୋଲ୍ଡ କହିଥିଲେ। ବୁଝିପାରିଲ? ନିହାତି ତମମାନେ ଆଜି କିଛିଟା ନୂଆ ନୂଆ ଜିନିଷ ହିଁ କ୍ଲାସରୁ ଶିଖୁଥିବ, ଏଇଆ ତ? ଓକେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି। Okay, next question. The first systematic theory on the nature of intelligence was put forward by the British psychologist. କେତେବେଳେ କିଏ କରିଥିଲେ? First systematic theory ଗୋଟେ intelligence କୁ ନେଇକି ବ୍ରିଟିଶ ସାଇକୋଲୋଜିଷ୍ଟ ପାଖରେ କିଏ ପହଞ୍ଚେଇଥିଲେ ନେଇକି? ପିୟରମ୍ୟାନ ପହଞ୍ଚେଇଥିଲେ। ଟୁ ଫ୍ୟାକ୍ଟର ଥିଓରି ତ, ତାହେଲେ ପିୟରମ୍ୟାନ ପହଞ୍ଚେଇଥିଲେ ଆମର ବ୍ରିଟିଶ ସାଇକୋଲୋଜିଷ୍ଟଙ୍କ ପାଖକୁ। ଚଲୋ, next question. Okay. Who defined intelligence as the global capacity of the individual to act purposefully, to think naturally, how to deal effectively with the environment? ତାହେଲେ କିଏ କହିଥିଲେ? ୱେକ୍ସଲର କହିଥିଲେ ଯେ କି କଣ ଗ୍ଲୋବାଲ ଇଣ୍ଟେଲିଜେନ୍ସ ହେଲା କଣ ଗୋଟେ ଗ୍ଲୋବାଲ କାପାସିଟି ଯୋଉଟା କି ଗୋଟେ ଇଣ୍ଡିଭିଜୁଆଲ ଆକ୍ଟ କରିଥାଏ ପର୍ପୋଜଫୁଲି, ତାକୁ କଣ ଥିଙ୍କ କରିଥାଏ ନ୍ୟାଚୁରାଲ ଆଉ ଡିଲ୍ କରିଥାଏ ଇଫେକ୍ଟିଭଲି କାହା ସହିତ ନା ଏନଭାୟରନମେଣ୍ଟ ସହିତ, ହେଲା। ଚଲୋ, next question. Spencer. Okay, Spencer viewed that intelligence is the capacity of the organism to adjust itself to an increasingly କୋଉ ଭଳିଆ ଜାଗାକୁ ସେ ଆଡଜଷ୍ଟ କରିବା ପାଇଁ ସ୍ପେନ୍ସର କହିଥିଲେ କୁହ? କୋଉ ଭଳିଆ ଜାଗାକୁ ସେ ଆଡଜଷ୍ଟ କରିବ? ଗୋଟେ କମ୍ପ୍ଲେକ୍ସ ଏନଭାୟରନମେଣ୍ଟ କୁ କରିବ? ଏନଭାୟରନମେଣ୍ଟ ଆଡଜଷ୍ଟ ତ ନିହାତି ସେ ଗୋଟେ କମ୍ପ୍ଲେକ୍ସ ଏନଭାୟରନମେଣ୍ଟ କୁ ହିଁ କରିବ ନା। ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ? E.L. Thorndike held that intelligence is a combination of different abilities and functions. କେତେବେଳେ ଥର୍ଣ୍ଡାଇକଙ୍କ ବିଷୟରେ ସେ କହୁଛି। ଥର୍ଣ୍ଡାଇକ କହିଥିଲେ କଣ? ତିନିଟା ଜିନିଷ ଉପରେ ଥର୍ଣ୍ଡାଇକ କହିଥିଲେ, ମାନେ ଥ୍ରୀ ଡିଫରେଣ୍ଟ ଲେଭେଲ ଉପରେ କହିଥିଲେ। କଣ କଣ ସେ ଲେଭେଲ କୁହ? କଂକ୍ରିଟ, ଆବଷ୍ଟ୍ରାକ୍ଟ ଆଉ ସୋସିଆଲ, ହେଲା। ତିନିଟା ଲେଭେଲ ହେଲା ତାଙ୍କର କଣ? କଂକ୍ରିଟ, ଆବଷ୍ଟ୍ରାକ୍ଟ, ହେଲା, CAP, sorry, CAS, ହଁ, ସୋସିଆଲ। ତିନିଟା ଉପରେ ସେ କହିଥିଲେ, ହେଲା। ଥ୍ରୀ ଡିଫରେଣ୍ଟ ଲେଭେଲ ଉପରେ ଥର୍ଣ୍ଡାଇକ କହିଥିଲେ, କଂକ୍ରିଟ, ଆବଷ୍ଟ୍ରାକ୍ଟ ଆଉ କଣ ସୋସିଆଲ ଉପରେ ସେ କହିଥିଲେ। Okay, next question.
Who considered G factor ହେଲା general factor as a kind of well or spring of କଣ mental energy that flows into everything the individual does to meet day to day life needs ହେଲା। Day to day needs କୁ ନେଇକି G factor କୋଉ ଭଳିଆ ସିଏ ମାନେ mental energy flow କରିବା ଦରକାର ବୋଲି ସେ କହିଥିଲେ। କିଏ କହିଥିଲେ? ସ୍ପିୟରମ୍ୟାନ କହିଥିଲେ ନା, ସ୍ପିୟରମ୍ୟାନ ହିଁ କହିଥିଲେ ଏଇଟା। Okay. Who developed the idea of three dimensional model? କିଏ କହିଥିଲେ? ଯେ SOI ଦେଇଥିଲେ। ଓକେ, ତାହେଲେ କଣ ଗିଲଫୋର୍ଡ କହିଥିଲେ ହେଲା। SOI କଣ? Structure of intelligence, structure of ହେଲା। ଯିବା next question. A theorist of intelligence held that general intelligence is composed of two factors. କଣ କଣ ନା ଫ୍ଲୁଇଡ ଇଣ୍ଟେଲିଜେନ୍ସ ଆଉ ଗୋଟେ ହେଲା କ୍ରିଷ୍ଟାଲାଇଜ। ୟା ବିଷୟରେ ତ ଅଲରେଡି ଆମେ ଡିସ୍କସନ ହିଁ କରିସାରିଲେଣି। ମୁଁ ୟା ଆନ୍ସର କହିଦେଇଛି କଣ ଆର ବି କ୍ୟାଟେଲ ବୋଲି କହିଥିଲେ। ଫ୍ଲୁଇଡ ଇଣ୍ଟେଲିଜେନ୍ସ ଆଉ କ୍ରିଷ୍ଟାଲାଇଜ। ଫ୍ଲୁଇଡ ଇଣ୍ଟେଲିଜେନ୍ସ ରେ କଣ ହଉଛି? ଇନହେରିଟ ମାନେ ହେରିଡିଟେରୀ ରୁ ଏଇ ଜିନିଷଟା ଆସିଥାଏ। କିନ୍ତୁ କ୍ରିଷ୍ଟାଲାଇଜ କଣ ହେଇଥାଏ? ଗୋଟେ ଆକ୍ୱାୟାର୍ଡ ନଲେଜ, ଯୋଉଟା କି ତମେ ମାନେ କଣ ନିଜ ଓନ୍ ଏକ୍ସପିରିଏନ୍ସ ରୁ ଶିଖିଥାଅ ହେଲା। ଓନ୍ ଏକ୍ସପିରିଏନ୍ସ ରୁ ତମେ ଏଇ ଜିନିଷଟା ଶିଖିଥାଅ ହେଲା। ଯିବା ନେକ୍ସଟ କ୍ୱେଶ୍ଚନ ଚଲ। Okay, who viewed intelligence as an attribute of the person like other attributes such as blood pressure, temperature, etc.? କାହାକୁ କହିଥିଲେ କୁହ? କିଏ କହିଥିଲେ ଯେ ପର୍ସନଙ୍କର ଇଣ୍ଟେଲିଜେନ୍ସ ସହିତ ବ୍ଲଡ ପ୍ରେସର, ଟେମ୍ପରେଚର ଏଇ ସବୁ ଜିନିଷ ବି ବହୁତ ଇମ୍ପୋର୍ଟାଣ୍ଟ ଅଟେ? କିଏ କହିଥିଲେ? ଏ ଆର୍ ଜେନସେନ କହିଥିଲେ ହେଲା। ଓକେ, ମତେ ଏଇଠି କୁହ, ଗିଲଫୋର୍ଡ କଣ ମୁଁ କହିଲି? SOI। ସ୍ପିୟରମ୍ୟାନ କଣ? ଟୁ ଫ୍ୟାକ୍ଟର ଥିଓରି ତ ଏଇଟା ଆମେ ଅଲରେଡି ବି ଡିସ୍କସନ କରିସାରିଲେଣି ହେଲା। ମୁଁ ବାସ୍ ରିକଲ୍ କରିଦଉଛି ତମମାନଙ୍କୁ। ଚલો। The composition of intelligence in terms of intellectual breadth, intellectual attitude were described by composition of intelligence. କିଏ କହିଥିଲେ? Associative ଆଉ conceptual ability ଉପରେ କହିଥିଲେ। କିଏ? A R Jensen. କଣ କହିଥିଲେ? Conceptual and intelligence ability ଉପରେ ହେଲା କହିଥିଲେ A R Jensen. Conceptual and associative, huh? Intelligence and associative ability and associative ability ହେଲା। ଯିବା next question ଚलो। Who held the view that mental functioning involves two types of abilities, associative ability and a cognitive ability? ଏଇଟା ଏବେ ଆମେ ଡିସ୍କସନ କରିସାରିଛନ୍ତି, ଆଉ ତ ତମମାନଙ୍କ ପାଇଁ ଏଇଟା ଡିଫିକଲ୍ଟି ହବନି। ଏ ଆର୍ ଜେନସେନ। ମୁଁ ଅଲରେଡି ପ୍ରିଭିୟସ କ୍ୱେଶ୍ଚନ ରେ ହିଁ କହିଦେଇଥିଲି କଣ ଆସୋସିଏଟିଭ ଆବିଲିଟି ଆଉ ହେଲା କଣ କଗ୍ନିଟିଭ ଏବିଲିଟି। ଦେନ୍ ଦେଖ, first Binet Simon scale for measuring intelligence was constructed in କୋଉ ଇୟର ରେ କନଷ୍ଟ୍ରକ୍ଟ ହେଇଥିଲା ଫର୍ଷ୍ଟ? କୋଉ ଇୟର ରେ? 1905 ରେ ହେଇଥିଲା ହେଲା। ବିନେଟ ସାଇମନ ସ୍କେଲ ଯିଏକି ମେଜର କରିବ କଣ ଇଣ୍ଟେଲିଜେନ୍ସ କୁ। ଓକେ, ଦେଖ, the very term intelligence quotient was introduced by Stern. Stern ଙ୍କ ଦ୍ୱାରା ହେଇଥିଲା, William Stern. Okay, if a child's chronological age CA is equal to his mental age MA, then the IQ will be, ଦେଖ IQ ର ଫର୍ମୁଲା କଣ? MA by CA into 100. Okay, ମୁଁ ଯଦି କହିବି MA ହେଲା 20, CA ହେଲା ବି 20 ହେଲା, ଇକ୍ୱାଲ କହିଛି ପା, 20 by 20 into କଣ 100। 20 by 20 କେତେ? 100। ତାହେଲେ ଏଇଟା ରାଇଟ୍ ଆନ୍ସର କଣ? 100। ତ ଏଇଟା ଯଦି ତମେ ନ ବି ଜାଣିଥିବ ତାହେଲେ ତମେ ଏମିତି ଗୋଟେ ଏକ୍ସାମ୍ପଲ ନେଇକି ବି କରିକି ତମେ ବାହାର କରିପାରିବ। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ କୁ। ଚલો। Thurstone of intelligence is popularly known as କଣ?
ଥର୍ଷ୍ଟନ କଣ କହିଥିଲେ? ଗ୍ରୁପ ଫ୍ୟାକ୍ଟର ଥିଓରି ଉପରେ କହିଥିଲେ। ତାହେଲେ ସେ କଣ କଣ ଫ୍ୟାକ୍ଟର କହିଥିଲେ କୁହ? କୋଉ କୋଉ ଫ୍ୟାକ୍ଟର ଦେଇଥିଲେ ସେ? ଗ୍ରୁପ ଫ୍ୟାକ୍ଟର ଥିଓରି ଉପରେ କହିଥିଲେ। ତାହେଲେ ମଲ୍ଟିପଲ ଫ୍ୟାକ୍ଟର କିଏ କହିଥିଲେ? ଗାର୍ଡେନର କହିଥିଲେ। ଟୁ ଫ୍ୟାକ୍ଟର ଥିଓରି ସ୍ପିୟରମ୍ୟାନ, ଆଉ ସାମ୍ପଲିଂ ଥିଓରି କିଏ? ଥମସନ କହିଥିଲେ। ଥମସନ କହିଥିଲେ କଣ? ସାମ୍ପଲିଂ। ଟୁ ଫ୍ୟାକ୍ଟର ଥିଓରି କିଏ? ସ୍ପିୟରମ୍ୟାନ। ଆମେ ଅଲରେଡି ଡିସ୍କସନ କରିସାରିଲେଣି। ଆଉ ମଲ୍ଟିପଲ ଫ୍ୟାକ୍ଟର ଥିଓରି କିଏ? ଗାର୍ଡନର କହିଥିଲେ। ଗୋଟେ ଗୋଟେ ଥର କରିକି ରିକଲ୍ କରିବା। ଆଉ ଗ୍ରୁପ ଫ୍ୟାକ୍ଟର ଥିଓରି ଟା ଆମେ ଜାଣିଲେ କଣ? ସ୍ପିୟରମ୍ୟାନ ଏଟା, ଆଉ ଏଇଟା କଣ? ଥର୍ଷ୍ଟନ କହିଥିଲେ। ହଁ, okay. Bhatia test of intelligence is basically designed, ଭାଟିଆର test ହେଲା, ଭାଟିଆ ହେଲା ଗୋଟେ ସାଇକୋଲୋଜିଷ୍ଟର ନେମ୍ ଯିଏକି ଟେଷ୍ଟ ଅଫ ଇଣ୍ଟେଲିଜେନ୍ସ ଦେଇଥିଲେ। ତାହେଲେ ସେ କାହା ଉପରେ ବେସିକାଲି ଫୋକସ କରିଥିଲେ? To test the rural illiterate population in India. Rural ଏରିଆରେ, ଗାଁ ଏରିଆରେ ଯୋଉମାନେ ସବୁ ଇଲିଟରେଟ ପର୍ସନ ଅଛନ୍ତି, ତାଙ୍କ ପପୁଲେସନକୁ କଣ ସେ ଟେଷ୍ଟ କରିବାକୁ ଚାହିଁଥିଲେ। ଚଲ, next question. In the famous book Hereditary Genius, the author has emphasized biological heredity as well as the factor that determines individual differences in the intelligence. ତାହେଲେ ସେ ଅଥର କିଏ? ମାନେ ବେସିକାଲି ସେ ପଚାରୁଛି ଯେ କଣ ହେରିଡିଟାରୀ ଜିନିୟସ କିଏ ଲେଖିଥିଲେ? କିଏ ଲେଖିଥିଲେ ହେରିଡିଟାରୀ ଜିନିୟସ? ହେରିଡିଟାରୀ ଜିନିୟସ ଲେଖିଥିଲେ ସର୍ ଫ୍ରାନ୍ସିସ୍ ଗାଲ୍ଟନଙ୍କ ଦ୍ଵାରା, ଯିଏକି କହିଥିଲେ କଣ ବୋଥ ବିଷୟରେ ସେ କହିଥିଲେ, ଗୋଟେ ଆକ୍ୱାୟାର୍ଡ ନଲେଜ, ହେରିଡିଟାରୀ ନଲେଜ। ତ ବାୟୋଲୋଜିକାଲ ହେରିଡିଟିକୁ ବି ସେ ଏମ୍ଫାସିସ୍ କରିଥିଲେ, ତା ସହ ସେ କଣ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ କେମିତି ଆସୁଛି, କୋଉ ଭଳିଆ ଫ୍ୟାକ୍ଟର୍ସକୁ ନେଇକି ଆମର ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଧରିକି ଆସୁଛି, ତା ଉପରେ ବି ସେ କଣ ନଲେଜ ପ୍ରୋଭାଇଡ କରିଥିଲେ। ଯିବା ନେକ୍ସଟ କ୍ୱେଶ୍ଚନ, ଚલો। Okay, the first person who devised systematic test to measure intelligence of children କିଏ? ଆଲଫ୍ରେଡ ବିନେଟ କହିଥିଲେ। ଏଇଟା ଆଲଫ୍ରେଡ ବିନେଟ କହିଥିଲେ ତ କୋଉ ମସିହାରେ? ଆମେ ଅଲରେଡି ଦେଖି ସାରିଲେଣି 1905 ରେ। ଯିବା ନେକ୍ସଟ କ୍ୱେଶ୍ଚନ, ଚलो। Vernon, okay. Vernon has proposed that elements of G factor theory ଆଉ କଣ multi factor theories can be combined to form କଣ? କୋଉଟାକୁ combine କରିବେ? Theory. ଏଇଆ ତ combined ହେଇକି form ହେଇପାରିବ କଣ? Hierarchical theory. ତାହେଲେ ମତେ କୁହ ମୋନାର୍ଚିକ ଥିଓରି କିଏ ଦେଇଥିଲେ? ମୋନାର୍ଚିକ ଥିଓରି କିଏ? ଜନସନ ଦେଇଥିଲେ। ଏଇଆ ତ ୟୁନିଟାରୀ ଫ୍ୟାକ୍ଟର ଥିଓରି ଷ୍ଟର୍ନ ଦେଇଥିଲେ। ତାହେଲେ ମତେ କୁହ ଏନାର୍ଚିକ ଥିଓରି କିଏ ଦେଇଥିଲେ? ଏନାର୍ଚିକ ଥିଓରି କିଏ ଦେଇଥିଲେ? ଥର୍ଣ୍ଡାଇକ ଦେଇଥିଲେ। ହେଲା, ଏନାର୍ଚିକ ଥିଓରି ଥର୍ଣ୍ଡାଇକ ଦେଇଥିଲେ। ଯିବା ନେକ୍ସଟ କ୍ୱେଶ୍ଚନ, ଚलो। Okay, who viewed that intelligence is an adaptive process that involves an interplay of biological maturation ଆଉ interaction with the environment? କିଏ କହିଥିଲେ? Adaptive process ଯୋଉଟା କି ତମେ କଣ interplay ମାନେ active playing କରିବ, biological maturation ବି ହବ, ତା ସହିତ interaction କରିବ ତମ environment ଉପରେ, ଯୋଉଟା କି ସବୁ ଜିନିଷ ଉପରେ ସେ କଣ emphasis କରିଥିଲେ। କିଏ? ଜିନ୍ ପିଆଜେଟ୍ କରିଥିଲେ ସବୁ ଜିନିଷ ଉପରେ emphasis। Okay, ଯିବା next question, ଚलो। The concept of intelligence quotient IQ was proposed by William Stern. କୋଉ ଇୟରରେ? 1912 ରେ ସେ କରିଥିଲେ। ହେଲା, okay. Next question. Who developed the concept of PMA, huh? Primary mental ability? କିଏ କରିଥିଲେ? Primary mental ability କିଏ? ଥର୍ଷ୍ଟନ କରିଥିଲେ primary mental ability ଉପରେ। Then ଯିବା next question. Okay, the concept of mental age is introduced by Binet. ଆମେ already ଦେଖି ସାରିଲେଣି mental age Binet କହିଥିଲେ। Then ଦେଖ, the dash aid us to divide people into types. କୋଉ aid କୁ ନେଇକି ଆମେ divide କରୁ people into type? Two factor theory କୁ ନେଇକି। ତାହେଲେ ଯଦି two factor theory କୁ ନେଇକି ଆମେ divide କରୁଛୁ, ତାହେଲେ ମତେ କୁହ first unifactor theory କିଏ କହିଥିଲେ?
ବିନେଟ୍ କହିଥିଲେ। ଆଉ ଟୁ ଫ୍ୟାକ୍ଟର ଥିଓରି ଉପରେ କିଏ କହିଥିଲେ? ସ୍ପିୟରମ୍ୟାନ କହିଥିଲେ। ହେଲା, ଯିବା next question. Okay, fluid intelligence is equivalent to, ୟା ଉପରେ ମୁଁ ଅଲରେଡି ତମମାନଙ୍କୁ ତିନିଟା କ୍ୱେଶ୍ଚନ ରେ କହିସାରିଲିଣି। କାହା ଉପରେ? ଜେନେଟିକ ଫ୍ୟାକ୍ଟର, ହେରିଡିଟାରୀ। ଏହା ତ ହେରିଡିଟାରୀ। ଆଉ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ହେଲେ କଣ? କ୍ରିଷ୍ଟାଲାଇଜ। ଅଲରେଡି ଆମେ କଣ ଦେଖି ସାରିଲେଣି। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ, who developed the first intelligence test? କିଏ ଫର୍ଷ୍ଟ ଇଣ୍ଟେଲିଜେନ୍ସ ଟେଷ୍ଟ କୁ ଡେଭଲପ କରିଥିଲେ? ତାପରେ ଧୀରେ ଧୀରେ ସମସ୍ତେ ଡେଭଲପ କରିଥିଲେ, କିନ୍ତୁ ସିଏ ଫର୍ଷ୍ଟ ଡେଭଲପ କରିଥିଲେ। କିଏ? ଆଲଫ୍ରେଡ ବିନେଟ୍। ହେଲା, ଚାଲ, which of the following component of intelligence involves କଣ? ସିମ୍ବଲିକ ଆଉ ସିମାଣ୍ଟିକ। କିଏ ଇନଭଲଭ କରିଛନ୍ତି ସିମାଣ୍ଟିକ ଆଉ ସିମ୍ବଲିକ କଥା? କିଏ? କଣ୍ଟେଣ୍ଟ। ହେଲା, କଣ୍ଟେଣ୍ଟ କହିଛନ୍ତି କଣ? ସିମ୍ବଲିକ ଆଉ ସିମାଣ୍ଟିକ କଥା, SS ହେଲା। ମାନେ ବେସିକାଲି ତମେ ମନେ ରଖିପାରିବ CSS କରିକି। ଓକେ, ସିମ୍ବଲିକ ଆଉ ସିମାଣ୍ଟିକ, ସରି, କଣ୍ଟେଣ୍ଟ ନୁହେଁ, ପ୍ରଡକ୍ଟ। ହେଲା, Alfred Binet first intelligence test. Okay, ଏଇଟା କଣ୍ଟେଣ୍ଟ ହେଲା, ଠିକ ଅଛି, CSS ହେଲା କଣ୍ଟେଣ୍ଟ, ଯେ କି କାହା ଉପରେ ଫୋକସ କରୁଛି? ସିମ୍ବଲିକ ଆଉ ହେଲା ସିମେଣ୍ଟିକ ଉପରେ। Okay, next question. Which of the following component of intelligence involves unit ଆଉ implications? କିଏ? ଦେଖ, CSS ଆମେ ସେଇଠି ଜାଣିଲେ, ଏଇଠି ଦେଖ କଣ ହବ? ପ୍ରଡକ୍ଟ। ହେଲା, ଏଇଠି ହବ ପ୍ରଡକ୍ଟ ମାନେ କଣ? ନହେଲେ ଏମିତି କରିଦିଅ, PIU, PIB ଜାଣିଛ, ତାହେଲେ ସେଇଠୁ କଣ PIB କଣ? ପ୍ରଡକ୍ଟ, ୟୁନିଟ୍, ଆଉ ଏଇଟା ହେଲା କଣ? ଇମ୍ପ୍ଲିକେସନ। ହେଲା, PIB, ସେଟା ହେଲା କଣ? CSS। ହେଲା, ଚलो next question. Which of the following component of intelligence involves evaluation ଆଉ କଣ? Cognition? କିଏ ଇଭାଲୁଏସନ ଆଉ କଗ୍ନିସନ ଉପରେ କଣ ଡିପେଣ୍ଡ କରୁଛି? ଏଇଟା ତ ସବୁଠୁ ଇଜି। କିଏ? ଅପରେସନ। ଅପରେସନ କଲେ ହିଁ ତ ତମେ କଣ ଇଭାଲୁଏସନ ଆଉ କଗ୍ନିସନ କରୁଛ ନା। ଓକେ, I ଜାଗାରେ ତମେ କଣ OCE ହେଲା, OCE ମନେ ରଖିପାରିବ। ଗୋଟେ CSS, ଗୋଟେ OCE, ଆଉ ଗୋଟେ ହେଲା କଣ? PIU। ହେଲା, ଚलो, ମୁଁ ନିମୋନିକ୍ସ ଦେଇଦେଲି, ତମମାନଙ୍କର ଇଚ୍ଛା ହେଲେ ତମମାନେ କିଛି ଅଲଗା ବି କରିପାରିବ, ନହେଲେ ଯଦି ସେମିତି ମନେ ରହିପାରୁଛି ତ ଆହୁରି ଭଲ କଥା। ହେଲା, What is one measure that can be taken to solve the problems of gifted children? କଣ ମେଜର୍ସ ନେଲେ ଯଦି ତାଙ୍କୁ ଅଧିକ ହୋମୱାର୍କ ଦେବା? ନୋ, ହୋମୱାର୍କ ଦେଲେ ତାର କିଛି ଫାଇଦା ହବନି। Providing additional remedial instructions, okay, ହେଇପାରେ, ବେଟର ଅପସନ କୁ ଦେଖିବାର ଥିବ। Offering opportunities for acceleration, ହଁ, ଏଇଟା ବେଟର ଅପସନ। ୟା ଭିତରେ ହିଁ ବି ଅପସନ ଟା ଇନକ୍ଲୁଡ ହେଇଯାଉଛି। କଣ ନା ଆମେ ତାକୁ କଣ ଅଧିକରୁ ଅଧିକ ସ୍କୋପ ଦେବା, ମାନେ ତାକୁ ଆମେ କିଛି ପ୍ରୋବ୍ଲେମ ସଲଭିଂ ଚ୍ୟାଲେଞ୍ଜିଂ ଜିନିଷ ଗୁଡା ଦବା ଆରମ୍ଭ କରିବା, ଯୋଉଠି କି ପିଲାଟା କଣ ବେଶୀ କ୍ରିଏଟିଭ ହବ, ତାକୁ କିଛି ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ ପ୍ରୋଭାଇଡ କରିପାରିବା ଆମେ। ହେଲା, ଚ୍ୟାଲେଞ୍ଜିଂ ସିଚୁଏସନ ଦେଇପାରିବା କିମ୍ବା ଚ୍ୟାଲେଞ୍ଜିଂ ଏନଭାୟରନମେଣ୍ଟ ଆମେ ତାକୁ ପ୍ରୋଭାଇଡ କରିପାରିବା। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ। ଚलो, what are the needs of gifted children? Gifted children ର needs କଣ କୁହ? ଗୋଟେ gifted children ର କଣ କଣ need ହେଇପାରିବ? More academic pressure? No. ଗୋଟେ gifted children ତା ପାଇଁ academic କଣ? କିଛି ନାହିଁ। More social isolation, isolation word ହିଁ ଖରାପ, ଏଇଟା ସେ କହୁଛି ଯେ ଏକା ରଖିଦେବା ଲାଗି। ହେଲା, more challenging and stimulating exam educational experience, ଏଇଟା ହେଲା କରେକ୍ଟ। ମୁଁ ଅଲରେଡି ପ୍ରିଭିୟସ କ୍ୱେଶ୍ଚନ ରେ ହିଁ ତମମାନଙ୍କୁ ଡିସ୍କସ କରିସାରିଲିଣି ଗିଫ୍ଟେଡ ଚିଲଡ୍ରେନ କଥା। ହେଲା, ତାଙ୍କୁ କଣ ଆମେ ଚ୍ୟାଲେଞ୍ଜିଂ ଆଉ ଏଜୁକେସନାଲ ଏକ୍ସପିରିଏନ୍ସେସ୍ ଘରେ ତାକୁ ପ୍ରୋଭାଇଡ କରିବା, ତାକି ସେ କଣ ନିଜେ କରିକି ଶିଖିବ, ଲର୍ଣ୍ଣିଂ ବାଇ ଡୁଇଂ ମେଥଡରେ ସେ ଶିଖିବ। ୟା ତ ଯିବା ନେକ୍ସଟ କ୍ୱେଶ୍ଚନ। ଚଲ, which of the following is correct definition of a gifted child? Correct definition ଦେଖ, ସବୁଠୁ ବେଷ୍ଟ ଅପସନ କୁ ଚୁଜ କରିବ। ହଁ, ଏଇଠି ବହୁତ ସାରା ଅପସନ ତମମାନଙ୍କୁ ଲାଗୁଥିବ ଯେ ଏଇଟା ହେଇପାରିବ, ଏଇଟା ହେଇପାରିବ, କିନ୍ତୁ ସବୁଠୁ ବେଷ୍ଟ ଅପସନକୁ ଚୁଜ କରିପାରିବ। Child who perform well in academics, no, ତାକୁ ତମେ gifted କେବେ ବି କହିବାନି। Child who has an IQ of 130 or above, ହଁ, ଏଇଟା ହେଲା ଗୋଟେ gifted children, ଯାହାର କଣ IQ level ଟା 130 କିମ୍ବା ତାଠୁ ଅଧିକ ରହିବ ବୋଲି ଆମେ ଜାଣିଛନ୍ତି। ଚଲୋ। What is the difference between a verbal and a non-verbal performance intelligence test? Verbal କଥା ମୁଁ already କହିସାରିଲିଣି, non-verbal କଥା ତମେ ଜାଣିଛ, gesture, posture, shape ଏଇ ସବୁ ଜିନିଷକୁ ନେଇକି ହେଇଥାଏ। ତାହେଲେ କାହାକୁ ନେଇକି ଦେଖ, verbal test measures language based ability, okay, while verbal performance test measures non-language based abilities, okay. Non-verbal tests are administered orally, ନା, non-verbal ରେ orally କଣ, ଏଇଟା ତ verbal ହେଇଯିବ। Then ଦେଖ, verbal tests are more accurate, okay, than non-verbal test in measuring। ଏଇଟା କେମିତି କହିପାରିବ? Accurate ତ ବହୁତ ହେଇପାରିବ, ସେଇଥିପାଇଁ ତ verbal ବି ରହୁଛି ଆଉ non-verbal ବି ରହୁଛି। Non-verbal performance tests are more culturally biased than verbal test କହିହବନି। ତାହେଲେ correct answer ହେଲା ଏଇଟା। ଏଇଠି କେବଳ ଗୋଟେ ଜିନିଷ ଆମେ ମିସ୍ କରିଯାଇଛନ୍ତି, କଣ? While not ହେଲା, ମାନେ କଣ verbal test ରେ ଆମେ language based ability କୁ ଦେଖିପାରିବା ଆଉ non verbal performance test ରେ ଆମେ measure କରିପାରିବା non language based abilities ମାନଙ୍କୁ, ହେଲା। ଚଲୋ ଦେଖ, which of the following is an example of a non verbal or performance test? କୁହ, example ବୋଲି ସେ ପଚାରୁଛି। ସେତେବେଳେ ତ ତମେ ମାନେ କହିଦେଲେ, ଏବେ example ଦିଅ। କିଏ example ହେଇପାରିବ? Alexander pass along test ହେଲା। ଏଇଟା ମନେ ରଖିବ, ହେଲା, ଏଟାର କିଛି ମାନେ ବୁଝିବା ବାଲା ଜିନିଷ ହିଁ ନାହିଁ। Okay, which of the following is a criticism of Spearman two factor theory ର criticism କଣ ସେ ପଚାରୁଛି। Same ଜିନିଷ ଗାର୍ଡନରଙ୍କର ବି criticism ରହୁଥିଲା କଣ? It focuses too much on G factor ଆଉ neglect କରୁଥିଲା S factor, ହେଲା, specific ମାନେ S abilities କୁ। ତାହେଲେ G factor ରେ କଣ genetic ଜିନିଷ ଗୁଡା ରହୁଥିଲା ଆଉ specific ରେ କଣ environmental ଜିନିଷ ଗୁଡା ରହୁଥିଲା, ସେଇ ଜିନିଷକୁ neglect କରିଥିଲେ, ହେଲା। Okay, ଚଲୋ। Whose model of intelligence is also known as the structure of intellect, ଯୋଉଟା କି SOI। ମୁଁ ଏଇଟା already ତମମାନଙ୍କୁ କଣ discussion କରିସାରିଲିଣି। କିଏ? ଗିଲଫୋର୍ଡ। ଇଏ ତ ନା ଆଉ କିଏ? ଗିଲଫୋର୍ଡ ହବ correct answer। ଆଉ ଥର୍ଷ୍ଟନ ବିଷୟରେ କହିସାରିଲିଣି, ଥର୍ଣ୍ଡାଇକ ବିଷୟରେ କହିସାରିଲିଣି, ସ୍ପିୟରମ୍ୟାନ ଉପରେ କହିସାରିଲିଣି ଟୁ ଫ୍ୟାକ୍ଟର ଥିଓରି। ଚଲୋ, ଓକେ, ସେଞ୍ଚୁରୀ କ୍ୱେଶ୍ଚନ ଆମର ଆଜିକାର। Guilford model of intelligence is comprised of separate factors. କାହାକୁ ନେଇକି ଆମର Guilford model of intelligence କରାହେଇଛି? କାହାକୁ ନେଇକି? 120 factors କୁ ନେଇକି ଆମର କରାହେଇଛି ଗିଲଫୋର୍ଡଙ୍କର model of intelligence. Okay, କୁହ, who introduced a cube shaped model of intelligence? କିଏ କରିଛନ୍ତି cube shaped model? କିଏ cube shaped model of intelligence ଆମର କିଏ କରିଛନ୍ତି? Same Guilford, ଯୋଉଟା କି କଣ 120 ଆମେ ପଢିଲେ ଏବେ, ହେଲା। ଚଲୋ। According to Guilford's theory of intelligence is the consequence of interaction of, କାହାର consequences of interaction? COP, all of the above। ଦେଖ, COP, content, operation ଆଉ ଗୋଟେ କଣ product. Yes, Guilfordଙ୍କର theory. Okay, next question କୁ ଯିବା। Which of the following intelligence is greatly affected by education ଆଉ culture? କାହାକୁ ଆମେ greatly affect କରୁଛୁ education ଆଉ culture ରେ? କାହାକୁ କୁହ? Crystallized intelligence କୁ। କାହିଁକି ନା ମୁଁ ଏଇଠି already କହିସାରିଲିଣି କଣ through experience, environmental factor ଦ୍ୱାରା, ଯୋଉଟା କି acquired environmental factor, ହେଲା। ଯିବା next question. ଚଲୋ। An ability to solve problems which relied upon neurological development of a person, such as reasoning, which decreases with age. Neurological problem କେତେବେଳେ? ଯେତେବେଳେ ଆମର fluid intelligence ହେଇଥାଏ। କାହିଁକି ନା ମୁଁ fluid ବିଷୟରେ already କହିସାରିଲିଣି କଣ hereditary ରୁ ହେଇଥାଏ, ମାନେ inherited in nature, ହେଲା।
Inherited in nature. Okay, chalo, next question. An ability to apply the knowledge that has been acquired. Acquired ମୁଁ already ୟାର ବି keyword ତମମାନଙ୍କୁ କହିସାରିଲିଣି। Acquired ଦେଖିବ ମାନେ କଣ? Crystallized intelligence. ଏଇଟା କିଏ ଦେଇଛନ୍ତି ଜାଣିଛ ତ? Crystallized ଆଉ fluid Cattell, ଆମେ ପଢି ସାରିଲେଣି ନା, recall କରୁଥିବ। ହଁ, ଚଲୋ। How many types of intelligence were proposed by Cattell and Horn? ଏଇ କ୍ୱେଶ୍ଚନ ଆଉ ତମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ହେଇକି ରହିଲା କି? ତ ବହୁତ ଇଜି ହେଇଗଲା ତମମାନଙ୍କ ପାଇଁ। କଣଟା? Two, fluid and crystallized. ଚଲୋ। According to Thurstone theory of intelligence, a rational ability to develop general concept from specific details. ମାନେ specific to general ଗଲା। କୁହ କଣ ହବ? ଥର୍ଷ୍ଟନଙ୍କ ଥିଓରି ଅନୁସାରେ କହିବ। ହଁ, କଣ? ରିଜନିଂ। ସେଇଥିପାଇଁ ତ ସେ କହିଲା ନା, ଯୋଉଟା କି ରାସନାଲ ଏବିଲିଟି ରହୁଛି ଜେନେରାଲ କନସେପ୍ଟ, ଯୋଉ ସ୍ପେସିଫିକ ରୁ ନେଇକି ଜେନେରାଲ କନସେପ୍ଟ। ରାସନାଲ ଏବିଲିଟି ମାନେ ହିଁ କଣ? ରିଜନିଂ। ବୁଝିପାରିଲ? ଯିବା next question. According to Thurstone theory of intelligence, an ability to understand and describe what? ତ ବହୁତ ଇଜି। ଅଣ୍ଡରଷ୍ଟାଣ୍ଡ କରୁଛ ଆଉ ୱାର୍ଡସ ରେ ତମେ କଣ ଡେସ୍କ୍ରାଇବ କରୁଛ, ତାହେଲେ କଣ? Verbal comprehension. Comprehension ମାନେ କଣ? ଅଣ୍ଡରଷ୍ଟାଣ୍ଡିଂ ପା। ବ୍ଲୁମ୍ସ ଟାକ୍ସୋନୋମି ରେ କହିଥିଲା ନା ଅଣ୍ଡରଷ୍ଟାଣ୍ଡ। ଆଉ verbal ମାନେ ତ ମୁଁ ଅଲରେଡି କହିସାରିଲିଣି, ଯୋଉଠି written ଆଉ spoken. Okay. How many primary mental abilities were recognized by Thurstone and his wife? କେତେଟା? ସାତଟା ହେଲା। ତାହେଲେ ଥର୍ଷ୍ଟନ ଦେଇଥିଲେ କଣ? PMA, primary mental ability ହେଲା। ଯିବା next question. Whose model of intellect is known as the structure of intellect? ଏଟା ବି ଆମେ କରିସାରିଲେଣି, କିନ୍ତୁ କେବଳ way of ପଚାରିବା question ଟା ଅଲଗା ଥିଲା। Okay, how many groups of tests are arranged by Thurstone and his wife? ଆମମାନେ ଦେଖ ଏଇଠି ଦେଖିଲେ କଣ, ଦେଖ ଏଇଠି ଦେଖିଲେ ଆମେ କଣ PMA recognize କରିଛନ୍ତି ଥର୍ଷ୍ଟନ ଆଉ ତାଙ୍କ ୱାଇଫ ସାତଟା, କିନ୍ତୁ ସେ ଏଇଠି ପଚାରିଦେଲା କେତେଟା ଗ୍ରୁପ କରିଛନ୍ତି ସେ। ସାତଟାରୁ ସେ ପୁଣି କେତେଟା ଗ୍ରୁପ କରିଛନ୍ତି ବୋଲି ସେ ପଚାରିଲେ। କେତେଟା? 56ଟା ଗ୍ରୁପ କରିଛନ୍ତି ହେଲା। ଚଲୋ next question. Who believe that intelligence is not an general factor but it involves small independent factor? ଏଟା ଗୋଟେ general factor ନୁହଁ, କିନ୍ତୁ ଛୋଟ ଛୋଟ independent factors କୁ ନେଇକି ସେ କରିଛି। କିଏ ବିଲିଭ କରନ୍ତି? ଥର୍ଷ୍ଟନ ବିଲିଭ କରନ୍ତି। ଚଲୋ, Spearman and his believers focus more on measured the mental power factors and proposed that this factor, mental power factors ଉପରେ ସେ basically focus କରୁଥିଲେ Spearman। ତାହେଲେ ୟାକୁ କଣ ଆମେ ଜେନେରାଲ ଫ୍ୟାକ୍ଟର ବୋଲି କହିବା। Spearman ତ କେବଳ ଜେନେରାଲ ଫ୍ୟାକ୍ଟର ଉପରେ କହିଥିଲେ, ଯୋଉଟାରେ କଣ ଟୁ ଫ୍ୟାକ୍ଟର ଉପରେ ସେ କହିଥିଲେ, କିନ୍ତୁ ସେ କେବଳ କହୁଛି କଣ ମେଣ୍ଟାଲ ଫ୍ୟାକ୍ଟର, ଯୋଉଟା କି ମେଣ୍ଟାଲ ପାୱାର, ୟାକୁ କିଏ ଫୋକସ କରୁଥିଲା ଅଧିକ? ଜେନେରାଲ ଫ୍ୟାକ୍ଟର ଅଧିକ ଫୋକସ କରୁଥିଲା। Okay. Which of the following factors were given by Charles Spearman that can rate individual differences? General or specific factor? ହେଲା, general or specific factor. ଚଲୋ, who originated a statistical technique, factor analysis? ୟା ଭିତରୁ factor analysis କିଏ କରିଥିଲେ? Cattell ବିଷୟରେ ତ ଆମେ ଜାଣି ସାରିଲେଣି, fluid ଆଉ crystallize। କୁହ, ଅପସନ ଏଲିମିନେସନ କରିଦିଅ। ଚାର୍ଲସ ସ୍ପିୟରମ୍ୟାନ କହିଥିଲେ ଆମର ଫ୍ୟାକ୍ଟର ଆନାଲିସିସ୍ ଉପରେ ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। Who did the first methodological effort to measure intelligence by analyzing the function of heredity and its effect on intellectual ability? କିଏ? ଗାଲ୍ଟନ ହେଲା। ଫ୍ରାନ୍ସିସ୍ ଗାଲ୍ଟନ ହେଲେ ଫର୍ଷ୍ଟ ଯିଏକି ମେଥଡୋଲୋଜିକାଲ ଏଫର୍ଟ ମେଜର କରିଥିଲେ ଇଣ୍ଟେଲିଜେନ୍ସକୁ ଆନାଲାଇଜ କରିକି, ଯାହା ବି ଆମର କଣ ହେରିଡିଟାରୀ ଫଙ୍କସନ ଚାଲିଛି ତା ସହ କଣ ଇଫେକ୍ଟ ପଡୁଛି ଆମର କଣ ଇଣ୍ଟେଲେକ୍ଚୁଆଲ ଏବିଲିଟି ଉପରେ ହେଲା, ଗାଲ୍ଟନ କହିଥିଲେ। Who introduced ଦେଖ idea of hereditary genius ହେଲା, G ଉପରେ କିଏ ଆଇଡିଆ ଦେଇଥିଲେ? କାହାର ଆଇଡିଆ ଥିଲା HG ଉପରେ? ସେଇ ସେମ୍ ଗାଲ୍ଟନଙ୍କର ଆଇଡିଆ ଥିଲା, ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ। ଫର୍ମୁଲା IQ, ଏଇଟା ତ ଅଲରେଡି ଆମେ ଡିସ୍କସନ କରିସାରିଲେଣି। ଦେଖ, MA by CA into 100। ଚାଲ, intelligence quotients examine a person's both, ସେଥିପାଇଁ ତ ଆମେ ଦେଖିଲେ ନା ଇଣ୍ଟେଲିଜେନ୍ସ ଉପରେ ନା କଣ ଡାଉଟ? ଯିବା। Okay. First revision of Simon Binet scale was given by, କାହା ଦ୍ୱାରା ଦିଆଯାଇଥିଲା? ଫର୍ଷ୍ଟ ରିଭିଜନ କିଏ କରିଥିଲା? ସାଇମନ ବିନେଟଙ୍କର ସ୍କେଲ ର ରିଭିଜନ କିଏ କରିଥିଲା? ବେସିକାଲି ଟର୍ମେନ କରିଥିଲେ, ହେଲା। ଚାଲ, in which year the first officially recognized measure of intelligence was କଣ introduced? First measure of intelligence କୋଉ ମସିହାରେ ହେଇଥିଲା? 1905। ଆମେ ଏଇଟା ବି ଅଲରେଡି ଡିସ୍କସନ କରିସାରିଲେଣି। ଖାଲି ୱେ ଅଫ ପଚାରିବାଟା କେତେ ଡିଫରେଣ୍ଟ ଦେଖ ତମର। Okay, which of the following interventions is not a part of Sternberg's triarchic theory of development? କୋଉଟା? ତାଙ୍କର ଟ୍ରାୟାର୍କିକ ଥିଓରି ହେଲା ଏଇ ତିନିଟା କଣ? କ୍ରିଏଟିଭ, ଆନାଲିଟିକ ଆଉ ହେଲା ପ୍ରାକ୍ଟିକାଲ। ଦେଖ ଅପସନ ରେ କୋଉଠି ଅଛି ଆନାଲିଟିକାଲ, ଆନାଲିଟିକ, କ୍ରିଏଟିଭ ଆଉ ପ୍ରାକ୍ଟିକାଲ, ତିନିଟା ଯାକ ଅଛି। ତାହେଲେ ନନ୍ ଅଫ the above ହେଲା କରେକ୍ଟ ଆନ୍ସର। ବହୁତ ରେୟାର ଆନ୍ସର ଏଇଟା, ନନ୍ ଅଫ the above ଏଇଟା ହେଲା। ଆନାଲିଟିକ ରେ କଣ ହଉଛି? ଏକାଡେମିକ ପ୍ରୋବ୍ଲେମ ଆମେ ସଲ୍ଭ କରୁଛୁ। କ୍ରିଏଟିଭ ରେ କଣ ହଉଛି? ଡେ ଟୁ ଡେ ଯୋଉ ନ୍ୟୁ ପ୍ରୋବ୍ଲେମ ଗୁଡା ଆସୁଛି। ଆଉ ପ୍ରାକ୍ଟିକାଲ ର ତମେ ଜାଣିଛ କଣ? ଡେ ଟୁ ଡେ ଲାଇଫ ର problem, life problem. Okay, creative ରେ କଣ ହଉଛି? ତମର ଯାହା ବି ପ୍ରୋବ୍ଲେମ ତମେ ଓନ୍ ସଲ୍ଭ କରୁଛ। ଆଉ ଆନାଲିଟିକ ହେଲା କଣ? ଏକାଡେମିକ ପ୍ରୋବ୍ଲେମ ଗୁଡା ହେଲା। ଏକାଡେମିକ ପ୍ରୋବ୍ଲେମ ଗୁଡା ତମେ କଣ ସଲ୍ଭ କରୁଛ, ହେଲା। ଯିବା ନେକ୍ସଟ କ୍ୱେଶ୍ଚନ। ଚલો, according to Sternberg's triarchic theory of development, intelligence involves in main part କଣ? କାହା ଉପରେ ଇଣ୍ଟେଲିଜେନ୍ସ ଡେଭଲପ କରୁଛି ବେସିକାଲି? ସେଇ CAP। କଣ ଦେଖ, କ୍ରିଏଟିଭ, ଆନାଲିଟିକ ଆଉ ହେଲା କଣ? ପ୍ରାକ୍ଟିକାଲ। ଏଇ ତିନିଟା ଉପରେ ହିଁ ଆମର ଡେଭଲପ କଣ ଡିପେଣ୍ଡ କରୁଛି ଇଣ୍ଟେଲିଜେନ୍ସ ଟା। ଚલો next question. Triarchic theory of development was presented by, ଏଇଟା ଆଉ ଗୋଟେ କ୍ୱେଶ୍ଚନ ହେଇକି ହିଁ ନାହିଁ, ଅଲରେଡି ଆମେ ଡିସ୍କସ କରିସାରିଲୁଣି। କିଏ ଟ୍ରାୟାର୍ଚିକ ଥିଓରି ହେଲା ଆମର ଷ୍ଟର୍ନବର୍ଗ, ସେଇ CAP। ଦେନ୍ ଦେଖ, which is not Thurstoneଙ୍କର PMA। PMA ଉପରେ ମୁଁ ଅଲରେଡି କହିସାରିଲିଣି, ପ୍ରାଇମେରୀ ମେଣ୍ଟାଲ ଏବିଲିଟି କୋଉଟା ନୁହଁ ବୋଲି ସେ କହୁଛି। କୋଉଟା ନୁହଁ? ଇମୋସନ ଟା ନୁହଁ ଗୋଟେ, ନମ୍ବର, ମେମୋରି, ରିଜନିଂ, ଏଇ ତିନିଟା। ତା ବାଦ ସାତଟା ଅଛି, ହେଲା। ନ୍ୟୁମରିକାଲ, ଭର୍ବାଲ, ସ୍ପାଟିଆଲ, ମୁଁ ଏଇଠି ସବୁ ଲେଖି ଦଉଛି ତମର। ହଁ, ନ୍ୟୁମରିକାଲ, ଭର୍ବାଲ, ସ୍ପାଟିଆଲ, ତାପରେ ମେମୋରି, ତାପରେ ହେଲା କଣ? ୱାର୍ଡ ଫ୍ଲୁଏନ୍ସି, ପରସେପସନ ଆଉ ହେଲା କଣ? ରିଜନିଂ। ପରସେପସନ ତା ସହ କଣ? ରିଜନିଂ। ଏତିକି ହେଲା ଟୋଟାଲ ତାର ଫ୍ୟାକ୍ଟର, 4, 5, 6 ଆଉ 7, ସାତଟା ଫ୍ୟାକ୍ଟର ହେଲା କଣ ଆମର PMA ଭିତରେ ଆସୁଛି। ତ ମେମୋରି ଯୋଉ ଇମୋସନ ଅଛି କି? ଦେଖ, ଇମୋସନ ନାହିଁ, ମେମୋରି ଅଛି, ରିଜନିଂ ଅଛି, ନ୍ୟୁମରିକାଲ ନମ୍ବର। ଓକେ, ଚଲୋ next question. Stanford Binet test measure, ଏଇଟା ତମେ ଅଲରେଡି କରିସାରିଲଣି କେତେ ଥର। ଷ୍ଟାନଫୋର୍ଡ ବିନେଟ ଟେଷ୍ଟ କାହାକୁ ଦେଖୁଛି? ଇଣ୍ଟେଲିଜେନ୍ସକୁ ମେଜର କରୁଛି। ଦେଖ next question, in the context of theory of multiple intelligence ଗାର୍ଡନରଙ୍କ ଦ୍ୱାରା ହେଲା, which one of the following intelligence is required for an air force pilot? ତମେ ଜାଣିଛ ଏୟାର ଫୋର୍ସ ପାଇଲଟ ମାନେ ତାଙ୍କର କଣ ବୋଥ ର ଦରକାର, କଣ କଗ୍ନିଟିଭ ବି ଆଉ ହ୍ୟାଣ୍ଡ ବି, ମାନେ କଣ ହେଡ ଟୁ ହ୍ୟାଣ୍ଡ ର କୋଅର୍ଡିନେସନ ର ଦରକାର। ଇଣ୍ଟରପର୍ସନାଲ ମାନେ କଣ? ତମର କଣ କମ୍ୟୁନିକେସନ ସ୍କିଲ୍ସ ତମର ଭଲ ଥିବ, ୱାନ୍ ଟୁ ୱାନ୍।
Communication skills. ଏଇଆ ତ ଏଠି କିଛି କମ୍ୟୁନିକେସନ ସ୍କିଲ୍ସ ର ଆବଶ୍ୟକତା ଅଛି କି? ନୋ। ଲିଙ୍ଗୁଇଷ୍ଟିକ, ଯିଏକି ରାଇଟ୍ ୱାର୍ଡ ଜାଣିଥିବ ରାଇଟ୍ ସିଚୁଏସନ ର କହିବା ପାଇଁ, ରାଇଟ୍ ସିଚୁଏସନ। ତମେ ଜାଣିଛ ତ ନଅଟା ଅଛି ତାଙ୍କର ଗାର୍ଡନରଙ୍କର ଇଣ୍ଟେଲିଜେନ୍ସ ଥିଓରି ସିଚୁଏସନରେ। ଦେନ୍ କଣ ଦେଖ, kinesthetic is the correct answer, ଯୋଉଟାରେ କଣ ହେଡ୍ ଟୁ ହ୍ୟାଣ୍ଡ ର କୋଅର୍ଡିନେସନ ହେଲା, ହେଡ୍ ଟୁ ହ୍ୟାଣ୍ଡ ର କୋଅର୍ଡିନେସନ। ଇଣ୍ଟ୍ରାପର୍ସନାଲ ମାନେ ତ ଜାଣିଛ ଓନ୍ ହେଲା, ନିଜ ସହ ଯୋଉଟା ତମେ କଥାବାର୍ତ୍ତା ହେଇଥାଅ ହେଲା, ପ୍ରାଇଭେଟ ସ୍ପିଚ ଯୋଉଟା କି କହିଥିଲେ ଭାଇଗୋଟସ୍କି ବି। It is important that the teacher does not segregate children into fixed based upon intelligent quotient. ତାହେଲେ ତାକୁ ଆମେ କୋଉ ଗ୍ରୁପ ବୋଲି କହିବା? ସେ ବେସିକାଲି କହୁଛି ଯେ ସେଗ୍ରିଗେଟେଡ ଏଜୁକେସନ ହବ ନାହିଁ। ପିଲା ଯେତେ ବି ଡିସେବିଲିଟି ଥାଉ ନା କାହିଁକି ତା ଭିତରେ ଲର୍ଣ୍ଣିଂ ଡିସେବିଲିଟି, ସେ ପିଲା କିନ୍ତୁ କଣ ଗୋଟିଏ ଜାଗାରେ ହିଁ ଗୋଟିଏ ଛାତ ତଳେ ହିଁ ଶିଖୁଥିବ ପାଠଟା। କୁହ କଣ ହବ? କଣ ହବ? It is inconvenient for teacher? Never. ଟିଚରକୁ ତ ଫ୍ଲେକ୍ସିବିଲିଟି ରଖିବାର ଅଛି ନା, ଟିଚର କଣ ଫ୍ଲେକ୍ସିବଲ ରହିବ। It is inconvenient for school? No. Curriculum ଟା କଣ ଷ୍ଟୁଡେଣ୍ଟ ସେଣ୍ଟର୍ଡ ନା ଚାଇଲ୍ଡ ସେଣ୍ଟର୍ଡ ରହିବ। Yeah, okay. Then ଦେଖ କଣ, it does not allow children to compete among themselves across groups. Okay, does not allow, ଠିକ କଥା। ଦେଖିବା, the concept of IQ is not stable and it also leads to labeling of children. ଦେଖ କଣ ସେ କହୁଛି ଯେ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିବ, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ କୁ ନେଇକି ଟିଚରଙ୍କର କଣ ଆପ୍ରୋଚରେ ଚେଞ୍ଜେସ୍ ଆସିବ। ବୁଝିପାରିଲ ନା ବୁଝିପାରିଲନି? ଯିବା next question. Out of the following which is not a type of group non-verbal intelligence test? କୋଉଟା ଟାଇପ ନୁହଁ? ଆର୍ମି ଆଲଫା ଟେଷ୍ଟ ହେଲା ଗୋଟେ ଟାଇପ ନୁହଁ ହେଲା, ତାହେଲେ ବାକି ସବୁ ହେଲା ଟାଇପ। ଏଇ ଯୋଉ ଆର୍ମି ଆଲଫା ଟେଷ୍ଟ ହେଲା କଣ ଗୋଟେ ଭର୍ବାଲ ଟାଇପ, ଆଉ ବାକି ସବୁ ହେଲା କଣ non verbal. Army beta test ହେଲା non verbal, Chicago test non verbal, ଆଉ କଣ ରେଭେନ୍ସ ପ୍ରୋଗ୍ରେସିଭ ମ୍ୟାଟ୍ରିକ୍ସ ଟେଷ୍ଟ ହେଲା ବି ଗୋଟେ ନନ୍ ଭର୍ବାଲ। ଚଲ, which of the following statement is correct about intelligence test? କୋଉଟା ଆମେ କହିବା correct about intelligence test? କୋଉଟା? Intelligence test is only verbal? No. Non-verbal intelligence test have many statements. ସେମିତି କହିହବନି, verbal ର ବି ଅଛି। We can use intelligence test in any age group? ନା, ସବୁ age group ପାଇଁ ଅଲଗା ଅଲଗା intelligence test ରହିବ। ତାହେଲେ ଆମେ ସବୁ ଗୋଟେ ଟୋଡଲର କୁ ନେଇକି ତ ଆମେ କହିପାରିବାନି ନା intelligence test ତାର କରିବା ଲାଗି। Okay. We can use intelligence test only on the age group for which it is developed. ହଁ, ମୁଁ ଯେମିତିକି ଅଲରେଡି କହିସାରିଲିଣି, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ରହିବ। ତାହେଲେ ତମେ ଯୋଉ ଟେଷ୍ଟଟା, ଯୋଉ ଇଣ୍ଟେଲିଜେନ୍ସ ଟେଷ୍ଟଟା ତମେ ନାଇନ୍ଥ କ୍ଲାସ ପିଲାଙ୍କ ପାଇଁ କରୁଛ, ସେ ପିଲା ସେଇ ସେମ୍ ଇଣ୍ଟେଲିଜେନ୍ସ ଟେଷ୍ଟ ତମେ ଥ୍ରୀ କ୍ଲାସ ପିଲାଙ୍କ ପାଇଁ କରିପାରିବନି। ବୁଝିପାରିଲ? ଯିବା question. Who among the following critiqued the concept of general intelligence and proposed an alternative theory of intelligence? ସେ general intelligence theory କୁ କଣ ମନା କରିଥିଲେ? କିଏ? Howard Gardner. କଣ ଦେଇଥିଲେ? ମଲ୍ଟିପୁଲ ହେଲା, ମଲ୍ଟିପୁଲ ଉପରେ ସେ କହିଥିଲେ। କେବଳ ସେ କହିଥିଲେ ଯେ କଣ, ମାନେ କେବଳ ସେ ଜେନେରାଲ ଥିଓରିକୁ ଆକ୍ସେପ୍ଟ କରିନଥିଲେ, ସେ ମଲ୍ଟିପୁଲ ଥିଓରି ଉପରେ କହିଥିଲେ ପିଲା ଭିତରେ ବହୁତ ପ୍ରକାରର କଣ ଇଣ୍ଟେଲିଜେନ୍ସ ରହିପାରିବ ବୋଲି ସେ କହିଥିଲେ। Okay. Which intelligence means that you are people smart? ତମେ ହେଲ people smart, ମାନେ ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ ତମକୁ କଣ ଇଜି ହୁଏ, ମାନେ ତମେ କଥା ହେଇପାର। କିଏ? ଇଣ୍ଟରପର୍ସନାଲ। ମୁଁ ଅଲରେଡି କହିଥିଲି interpersonal, one to one communication କରିପାରିବ, ଇଣ୍ଟ୍ରାପର୍ସନାଲ ନିଜ ଉପରେ ହେଲା। ଚલો next question. Interpersonal intelligence is defined as having which of the following criteria? ଏଇଟା ତମମାନଙ୍କ ପାଇଁ ଏବେ ଇଜି ହେଇଯିବ, ମୁଁ ଅଲରେଡି ତମମାନଙ୍କୁ କହିସାରିଲିଣି ୟା ଉପରେ। A sensitivity to those distinctions acknowledged by treating each individual with their personal distinctions in mind. ହଁ, ଏଇଟା ହିଁ ଆନ୍ସର। ବୁଝିପାରିଲ? ଯିବା next question.
Having your students build models or use other hand or technique to show what they have learned is a good activity for what multiple intelligence. ଦେଖ, other hand ମୁଁ already କହିସାରିଲିଣି, hand, head ଏସବୁ କାହା ସହିତ related? କାହା ସହିତ related? What is kinesthetic? ସେଇଥିପାଇଁ ତ କଣ ପାଇଲଟ କଥା ଯୋଉ ଏକ୍ସାମ୍ପଲ ଆମେ ଦେଖି ସାରିଲେଣି, ଏଇଆ ତ। ଯିବା ନେକ୍ସଟ କ୍ୱେଶ୍ଚନ ଚାଲ। Which intelligence means that you are picture smart? ଆମେ ଅଲରେଡି ଦେଖି ସାରିଲେଣି ଗୋଟେ ସ୍ମାର୍ଟ, ଇଏ ହେଲା ପିକ୍ଚର ସ୍ମାର୍ଟ। ପିକ୍ଚର ସ୍ମାର୍ଟ କୋଉଠି ହେଇପାରିବ? ସ୍ପାଟିଆଲ ଇଣ୍ଟେଲିଜେନ୍ସ, ଯିଏକି କଣ ୱାର୍ଲଡ କୁ ଗୋଟେ 3D image ରେ ଦେଖିଥାଏ, ୱାର୍ଲଡ ଇନ୍ 3D ହେଲା, ତାକୁ ଆମେ ପିକ୍ଚର ସ୍ମାର୍ଟ ବୋଲି କହିଥାଉ। Okay, first, who first coined the term G for intelligence, general factor? ନା କିଏ କଏନ୍ କରିଥିଲେ କୁହ? G factor କିଏ ଫର୍ଷ୍ଟ କଏନ୍ କରିଥିଲେ ବୋଲି ସେ କହୁଛନ୍ତି? କିଏ? ସ୍ପିୟରମ୍ୟାନ କରିଥିଲେ। କଏନ୍ କରିଥିଲେ ବୋଲି ସେ ଲେଖିଛି, ମନେ ରଖିବ। ଓକେ, ହାୱାର୍ଡ ଗାର୍ଡନର ମୁଁ ଅଲରେଡି କହିସାରିଲିଣି, ମଲ୍ଟିପଲ ଇଣ୍ଟେଲିଜେନ୍ସ ଥିଓରି ଉପରେ ସେ କହିଥିଲେ। Okay, critics the conventional thinking of intelligence as a fixed trait. ଏଇଟା ହିଁ ଠିକ ଆନ୍ସର। ତାଙ୍କର ଗୋଟେ କଣ ଡିମେରିଟ ଥିଲା, ହେଲା କଣ ନା ସିଏ କହିଥିଲେ ଯେ ଯାହା ବି ଗୋଟେ ଇଣ୍ଟେଲିଜେନ୍ସ ଅଛି ସେଟା ଗୋଟେ ଫିକ୍ସ ଟ୍ରେଟ୍, ମାନେ ସେ କହିଥିଲେ ତା ଛଡା ଆଉ କୌଣସି ଇଣ୍ଟେଲିଜେନ୍ସ ତାଙ୍କର ହେଇପାରିବନି, ଗୋଟେ ଫିକ୍ସ ଆମାଉଣ୍ଟ ଅଫ ଟାଇମ ପାଇଁ ସେ ଜିନିଷଟା ରହିବ ବୋଲି ସେ କହିଥିଲେ। ଚલો, in developing seven multiple intelligence, Gardner made some important observations. Identify such observations in the list given below. ଏଇଠୁ ଆମକୁ ଆନ୍ସର କାଢିବାର ଅଛି। ଏଇଠୁ ଅପସନ ଏଲିମିନେସନ, ଆଉ କିଛି ନାହିଁ, ଓନ୍ଲି ଅପସନ ଏଲିମିନେସନ କର, ହେଇଯିବ। କୁହ କଣ ଆନ୍ସର ହବ? Okay, intelligence is not entirely genetic. ଠିକ, ଇଣ୍ଟେଲିଜେନ୍ସ ତ ଆମେ ଆକ୍ୱାୟାର ବି କରିପାରିବା, ସେଥିପାଇଁ ସେ ବୋଥ କଥା କହିଥିଲେ, ଜେନେଟିକ ଆଉ କଣ ଆକ୍ୱାୟାର୍ଡ ଇଣ୍ଟେଲିଜେନ୍ସ, G ଆଉ S ଉପରେ କହିଥିଲେ। Intelligence is a part of acquired behavior. ସେ କହୁଛି କଣ intelligence is a part of acquired behavior ନା। Intelligence is not fixed at birth. ହଁ, ଇଣ୍ଟେଲିଜେନ୍ସ ଆମର ଚେଞ୍ଜ ହେଇପାରିବ। Okay, there is a little or no hope for developing intelligence. କଣ ଆମେ ଏଇଟା କହିପାରିବା କି କୌଣସି ହୋପ ହିଁ ନାହିଁ ଡେଭଲପ ହବ ଇଣ୍ଟେଲିଜେନ୍ସ? ନୋ। ଦେନ୍ ଦେଖ, intelligence can be nurtured and grown. ଏତିକି ଏତିକି, ହଁ। Okay, intelligence can be nurtured and grown ବୋଲି ସେ କହୁଛି। ହଁ, ଏଇଟା ହେଇପାରିବ। ତାହେଲେ ଏ, ସି ଆଉ ଇ ଦେଖ କୋଉ ଅପସନରେ ଅଛି। ଏଇଟା ଅପସନ ବି ହେଲା, ଏ, ସି ଆଉ ଇ। ବୁଝିପାରିଲ? ଯିବା next question. The most important awareness that occurs during adolescence. କୋଉଟା? Adolescence time ରେ କଣ ସେଲ୍ଫ ଆଇଡେଣ୍ଟିଟି ଖୋଜେ ନା ସେ ପିଲା, ଫ୍ରିଡମ ଚାହେଁ, ଇଣ୍ଡିପେଣ୍ଡେଣ୍ଟ ହବାକୁ ଚାହେଁ ସେ ପିଲା, ହେଲା। ପିୟର ଗ୍ରୁପ ରେ ସେ ମିଶିବା ପାଇଁ କିଛି ବି କରିବ, ଆଇଡଲ ହେଲା। ତାହେଲେ କଣ ସେଲ୍ଫ କନସେପ୍ଟ ଉପରେ ସେ ବେଶୀ ବିଲିଭ କରେ ସେଇ ଟାଇମରେ, ହେଲା। ଯିବା next question. Okay, emotional intelligence is characterized by, emotional intelligence ଟା କାହା ସହିତ କ୍ୟାରେକ୍ଟରାଇଜ କରିବ? Proficient in problem solving, ଖାଲି ସେତିକି ଇମୋସନ କି? ନୋ, ସବୁ ଜିନିଷକୁ ଇନକ୍ଲୁଡ କରୁଥିବ ଯେମିତି ଅପସନ ସେମିତି ଗୋଟେ ଚୁଜ କରିବା। ବେଟର ଇଣ୍ଟରପର୍ସନାଲ ସ୍କିଲ୍, ଯୋଉ କଣ interpersonal relationship, one to one ଭିତରେ ତାର ଯଦି ବେଟର ସୋସିଆଲ ଇଣ୍ଟରାକ୍ସନ ଥିବ ତାହେଲେ ତା ଭିତରେ କଣ ଇମୋସନାଲ ଇଣ୍ଟେଲିଜେନ୍ସ ଟା ଭଲରେ ଭରିକି ଥିବ, ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। In the light of contemporary theories of intelligence such as that of Howard Gardner, which of the following statements is not correct? କୋଉଟା correct ନୁହଁ? ଦେଖ, intelligence can be accurately predicted by administrative standardized test. କେବେ predict କରିପାରିବ ତମେ କି କୋଉ ଭଳିଆ intelligence ହେଇପାରିବ only standardized test କୁ ନେଇକି? ନା, କହିହବନି। ଫର ଏକ୍ସାମ୍ପଲ ଗୋଟେ ଟେଷ୍ଟ ଯେତେବେଳେ ଗୋଟେ ଟୁଲଟେ ହେଇଥିବ, ଧର 1990 ର ସେ ଟୁଲଟା ଆମର ହେଇଥିଲା, ଆଜିକୁ ଆସିକି ଆମର 2025 ହେଲାଣି। କଣ ଆମେ ଏଇ ଟୁଲକୁ, 1990ର ଟୁଲକୁ ଟେଷ୍ଟ କରିବା 2025ର ପିଲା ଉପରେ ଆଉ ଆମେ ଜାଣିଦବା କି, ପ୍ରେଡିକ୍ଟ କରିଦବା କି ତାର ଇଣ୍ଟେଲିଜେନ୍ସ କେତେ ବୋଲି? କରିପାରିବା ନାହିଁ, ହେଲା। ନଟ୍ ଲେଖିଛି, ସେଥିପାଇଁ ଏଇଟା ହେଲା କଣ ଗୋଟେ କରେକ୍ଟ ଆନ୍ସର। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ। ଚलो। In Howard Gardner's theory of multiple intelligence, individuals high on intelligence can engage in abstract reasoning easily and can manipulate symbols to solve problem. ଦେଖ, reasoning and all କହିଲା, ତାହେଲେ କଣ? Logical, mathematical. ସେ reasoning କହିଦେଲା, abstract reasoning ହେଲା, ସେଟା ହେଲା ତାର keyword ହେଲା, code word ଟା। Okay, next question ଦେଖ କଣ? Howard Gardner proposed that intelligence is a practical goal oriented activity. Okay, ଚଳିବ। Intelligence comprises of seven intelligence in a hierarchical order. No, hierarchy କିଛି ନାହିଁ ଏଟା। Hierarchy କାହିଁକି ହବ? କେହି ବି ପିଲା କୌଣସି ବି ଇଣ୍ଟେଲିଜେନ୍ସ କୁ ଆକ୍ୱାୟାର କରିପାରିବେ। Intelligence is generic ability that is termed as gene. No. Intelligence comprises of several kinds of human abilities. ହଁ, ଏଇଟା ହେଲା correct answer. Several kinds of, କେତେଟା kinds ସେ କହିଥିଲେ? ଏବେ ତାଙ୍କର eight kinds of ଅଛି। Seven ଆଗରୁ ଥିଲା, ଏବେ extra ଗୋଟେ add ହେଇଛି, ହେଲା। ଏଇଟା ଆମେ କ୍ଲାସରେ ବି, ଡେଲି କ୍ଲାସେସରେ ବି ଆମେମାନେ ପଢି ସାରିଛନ୍ତି। 8 ଥିଲା, ଏବେ କେତେଟା? 9 ହେଇଗଲାଣି, ହେଲା। ଯିବା ନେକ୍ସଟ କ୍ୱେଶ୍ଚନ। ଓକେ, ଦେଖ କଣ ନେକ୍ସଟ କ୍ୱେଶ୍ଚନ ଅଛି। M.F. Husain has an Indian artist known for executing bold, vibrantly colored narrative paintings, ହେଲା, painting in a modified cubist style. As per Howard Gardner theory of multiple intelligence, M.F. Husain demonstrate which type of intelligence? ସେଇଥିପାଇଁ ମୁଁ ଦେଖ ଏଇଠି ପେଣ୍ଟିଂ କୁ କଲର କଣ କିୱାର୍ଡ କହିଦେଲି, କଲର୍ଡ କହିଦେଲି, ହେଲା। ତାହେଲେ ଏଇଟା କୋଉ ଭଳିଆ? ଭିଜୁଆଲ ସ୍ପାଟିଆଲ ଜିନିଷଟା। ଆମେ କଣ, ଗୋଟେ ଲୋକ ଯିଏ ଦେଖି ପାରୁଥିବ ଭଲ ଭାବରେ, ସବୁ ଜିନିଷକୁ ଆନାଲାଇଜ କରୁଥିବ, ସିଏ ହିଁ ବେଟର ପେଣ୍ଟିଂ କରିବାକୁ ନେରେଟ କରିପାରିବ ନା, ହେଲା। ଯିବା ନେକ୍ସଟ କ୍ୱେଶ୍ଚନ। ଚलो। Anita is performing really well in the domain of solving puzzle ଆଉ problems, acquiring reasoning such as cause and effect relationship. Okay. As per Howard Gardner theory of multiple intelligence, Anita possesses high level of intelligence କୋଉଥିରେ? ସେ ଦେଖ problem solving କରିପାରୁଛି, puzzle କରିପାରୁଛି, ତାହେଲେ କୋଉ ଭଳିଆ ହବ? Logical, mathematical ହବ। Interpersonal ମୁଁ କହିସାରିଲିଣି, bodily kinesthetic କହିସାରିଲିଣି, musical କଣ ତାର pitch, tone, rhythm ଏଇ ସବୁ ଉପରେ ବେଶୀ ନଲେଜ ଥିବ, ହେଲା। ଯିବା ନେକ୍ସଟ କ୍ୱେଶ୍ଚନ। ଚलो। The ability to understand oneself and know one's thought, emotion ଆଉ feelings, motives, ତାକୁ ଆମେ କଣ କହିବା? ଯେ କି ଅନ୍ୟମାନଙ୍କର କଣ thought, emotion, feelings ଏଇ ସବୁକୁ କଣ ସେ ବୁଝିପାରୁଛି, ତାକୁ ଆମେ କଣ କହିବା? ଇଣ୍ଟ୍ରାପର୍ସନାଲ ଇଣ୍ଟେଲିଜେନ୍ସ ବୋଲି କହିବା। ନିଜର ହେଲା, ଅନ୍ୟମାନଙ୍କର ନୁହେଁ। ଏଇଠି ଦେଖ, to know one ହେଲା, know one thought ଆଉ କଣ ଇମୋସନ ଆଉ ଫିଲିଙ୍ଗସ୍ ହେଲା, one self ନିଜର ହେଲା। ନିଜର ମାନେ କଣ? ଇଣ୍ଟ୍ରା। ମୁଁ କହିଦେଇଛି ନିଜର ମାନେ ଇଣ୍ଟ୍ରା। ଚାଲ। Individuals having high possess the ability to classify natural forms such as animal or plant species and rock or mountain types. ସେ କ୍ଲାସିଫାଏ କରିପାରୁଛି କୋଉ ଭଳିଆ ପ୍ଲାଣ୍ଟ ରହୁଛନ୍ତି, କୋଉ ଭଳିଆ ଆନିମାଲ ରହୁଛନ୍ତି। ଏଇଟା ତ ବହୁତ ଇଜି, ନ୍ୟାଚୁରାଲିଷ୍ଟିକ ଇଣ୍ଟେଲିଜେନ୍ସ। ଏଇଆ ତ ନ୍ୟାଚୁରାଲିଷ୍ଟିକ ହିଁ ଇଣ୍ଟେଲିଜେନ୍ସ ତାଙ୍କୁ କୁହାଯିବ। ଚલો, ନେକ୍ସଟ କଣ? Ahmed wants to become a psychotherapist or କଣ କାଉନସିଲର ସେ ବନିବାକୁ ଚାହୁଁଛି। As per Howard Gardner's theory of multiple intelligence, his teachers should provide opportunities to enhance his କଣ interpersonal। ଆରେ କାହିଁକି ନା ସେ ଗୋଟେ ସାଇକୋଥେରାପିଷ୍ଟ ହବ କିମ୍ବା ଗୋଟେ କାଉନସିଲର ହବ, ତ କାଉନସିଲର କଣ ଏକା ଏକା ଗପି ଦେବ କି? ୱାନ୍ ଟୁ ୱାନ୍ କମ୍ୟୁନିକେସନ ତାର ଭଲ ହବା ଦରକାର। ୱାନ୍ ଟୁ ୱାନ୍ କଣ କମ୍ୟୁନିକେସନ ତାର ଭଲ ହବା ଦରକାର। ତା ସହ କଣ ସେ କଣ ତାଙ୍କ ଫିଲିଙ୍ଗସକୁ ବୁଝୁଥିବ, ଏମ୍ପାଥି ଶୋ କରୁଥିବ। ଓକେ, ଏମ୍ପାଥି ଶୋ କରୁଥିବ। ଏଇ ସବୁ ଜିନିଷ କଲେ ହିଁ ତ କଣ ସେ ଗୋଟେ କାଉନସିଲର ହେଇପାରିବ। ତ ତା ଭିତରେ କଣ ଇଣ୍ଟରପର୍ସନାଲ ସ୍କିଲଟା ରହିବା ନିହାତି ଦରକାର। Okay. Howard Gardner believe that, Howard Gardner କାହା ଉପରେ ବିଲିଭ କରୁଛନ୍ତି? ଗାର୍ଡନର ଉପରେ ତ ଏତେ ସାରା ଆମେ କ୍ୱେଶ୍ଚିନ୍ କରିସାରିଲେଣି, ତାହେଲେ ଏଇଟା ତମମାନଙ୍କ ପାଇଁ ଆଉ କିଛି କଷ୍ଟ କ୍ୱେଶ୍ଚିନ୍ ହେଇକି ନଥିବ। Each individual possesses different types of intelligence to varying degree. Okay, ମାନେ ଏଜ୍ କୁ ନେଇକି, ସମସ୍ତଙ୍କ ଏଜ୍ କୁ ନେଇକି କଣ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଟେଲିଜେନ୍ସ ଥିବ, ମାନେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଥିବ ବୋଲି ସେ କହୁଛି। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ହଁ, okay. The ability to answer the question "Who am I?" କଣ କାହାକୁ କହିବା ଆମେ? ଗୋଟେ ପିଲା ଆଡୋଲସେନ୍ସ ଏଜରେ ନିଜକୁ କ୍ୱେଶ୍ଚନ କରୁଛି, "Who am I?" ମୁଁ କିଏ? ତାହେଲେ କଣ ସେ ସର୍ଚ୍ଚ ଫର ଆଇଡେଣ୍ଟିଟି, ନିଜର ଆଇଡେଣ୍ଟିଟିକୁ ସେ ଖୋଜୁଛି, ମୁଁ କିଏ ବୋଲି ସେ ନିଜକୁ ପଚାରୁଛି। ଓକେ, ଚલો, ଏଇଟା ହେଲା ଆମର ହୋମୱାର୍କ କ୍ୱେଶ୍ଚନ। ହୋମୱାର୍କ କ୍ୱେଶ୍ଚନ ତମାନେ ସବୁ କୋଉଠି କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବ। ଦେଖିଦିଅ କଣ ଅଛି homework question. Research on the relationship between the role of parenting and children's moral development has demonstrated that. ବହୁତ ଇଜି କ୍ୱେଶ୍ଚନ ଅଛି ଏଇଟା, ନିହାତି ଭାବରେ ତମମାନେ କମେଣ୍ଟ ସେକ୍ସନରେ ଆନ୍ସର କରିବ, ଆଉ ମୁଁ ତମମାନଙ୍କୁ ଏଇ ଆନ୍ସରଟା ବି ଜଣେଇଦେବି ମୋର ନେକ୍ସଟ କ୍ଲାସେସ୍ ମାନଙ୍କରେ। I Hope ତମମାନଙ୍କୁ କ୍ଲାସ୍ ବହୁତ ଭଲ ଲାଗିଥିବ। ତମମାନେ ନିଜର LTR ର ପ୍ରିପାରେସନ ବହୁତ ଭଲରେ କରୁଥିବ। ଆଗକୁ ପ୍ରିଲିମ୍ସ ଆସୁଛି, ତମମାନେ ପ୍ରିଲିମ୍ସ ସହିତ ମେନ୍ସର ବି ପ୍ରିପାରେସନ ହେରିକା କରୁଥିବ। ଭଲ ଭାବରେ ଷ୍ଟ୍ରାଟେଜି, ନିଜର ଟାଇମ ଟେବୁଲ ପ୍ରିପେୟାର କରିକି ସେଇଟାକୁ କନସିଷ୍ଟାନ୍ସିକୁ ମେଣ୍ଟେନ୍ କରୁଥିବ, ଆଉ ଏମିତି ପ୍ରିପାରେସନ କରିକି ଆମେମାନେ ମିଶିକି ସକ୍ସେସଫୁଲ ହବାକୁ ଚେଷ୍ଟା କରିବା। ତାହେଲେ ରହିଲି, ନମସ୍କାର।